Hello YouTube family, welcome to our channel Knowledge Nursing. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏନକ୍ଲେକ୍ସ ସିରିଜର ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମର ଟପିକ୍ ହେଲା ସେଫ୍ଟି ଆଣ୍ଡ ଇନଫେକ୍ସନ୍ କଣ୍ଟ୍ରୋଲ। ଠିକ୍ ଅଛି, ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ କଥା କହି ରଖୁଛି, ଶୁଣ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ଭିଡ଼ିଓକୁ ଲାଇକ୍ କର, ସେୟାର କର, କିଛି ଡାଉଟ୍ ହେଉଛି ଯଦି କମେଣ୍ଟ କର। ତ ଚାଲ ଭିଡ଼ିଓ ଆରମ୍ଭ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଲା? The nurse is preparing to initiate an intravenous IV line containing potassium chloride using an IV infusion pump. While preparing to plug the pump cord into the wall, the nurse finds that no outlet is available in the wall socket. The nurse would take which action? ଏଟା ଆକ୍ଚୁଆଲି which this ହେଇଯାଇଛି, ସେଟା ହେଲା which action. Which action? Wait. ଆରେ କ'ଣ ହଉଛି ଆଜି ଭିଡ଼ିଓ ମ୍ୟାନେଜ କରିଦେବ ଟିକେ। Which action? ଠିକ ଅଛି। ତ ପ୍ରଶ୍ନ ଆମକୁ କ'ଣ କହିଲା ନା, nurse is preparing to initiate an intravenous IV line containing potassium chloride using an IV infusion pump. ନା ନର୍ସ କ'ଣ କରୁଛି ନା ଗୋଟେ IV line ଆମର କ'ଣ IV ଲାଇନରେ ପୋଟାସିୟମ କ୍ଲୋରାଇଡ୍ ଚାଲିବା ପାଇଁ ସେ ପ୍ରିପେୟାର କରୁଛି। ତା ସାଙ୍ଗରେ ଗୋଟେ ମାନେ କ'ଣ IV line ଆମର ତ ଡାଇରେକ୍ଟ ଆମର କ'ଣ ପୋଟାସିୟମ କ୍ଲୋରାଇଡ୍ ଡାଇରେକ୍ଟ ତ ଆମର ଚାଲେନି, ତ ସେଥିପାଇଁ IV line ଦରକାର, ସିରିଞ୍ଜ ପମ୍ପ ବି ଦରକାର। କ'ଣ ପାଇଁ ନା ଏଇଟା ଆୱାରଲି ବହୁତ କମ୍ ଆମାଉଣ୍ଟରେ ଚାଲେ, ସେମିତି ଡାଇରେକ୍ଟ ଆମେ ବୋଲୋସ୍ ଦିଆଯାଏନି। ଏଇଟା ବି ମନେ ରଖିଥିବ, ପୋଟାସିୟମ କ୍ଲୋରାଇଡ୍ ଡାଇରେକ୍ଟ ବୋଲୋସ୍ ଦିଆଯାଏ ନାହିଁ। ଠିକ ଅଛି। ତ ସେ ସେଇ କଥା କହିଲା କି ପୋଟାସିୟମ କ୍ଲୋରାଇଡ୍ ଚାଲିବାର ଅଛି, ଗୋଟେ ଇନଫ୍ୟୁଜନ ପମ୍ପ ସେ ରେଡି କରୁଛି। While preparing to plug the pump cord into the wall, the nurse finds that no outlet is available. ଯେତେବେଳେ ସିଏ ଆମର ସିରିଞ୍ଜ ପମ୍ପର ପ୍ଲଗଟାକୁ କ'ଣ ପ୍ଲଗଟାକୁ ଆମର କ'ଣ ୱାଲ୍ ସକେଟ, ମାନେ ଯୋଉଠି ଆମର ଇଲେକ୍ଟ୍ରିକ ସକେଟ ଥାଏ, ଯୋଉଠି ପ୍ଲଗ ଆମର ଲଗା ହୁଏ, ସେଟା ଆମର ଯଦି ଦେଖିଲା କି ସେ ପାଖରେ ନାହିଁ, ତ ସେ ସେଠି କ'ଣ କରିବ, ନେକ୍ସଟ ଆକ୍ସନ ତାର କ'ଣ ହବ ସେଇଥିରେ? ତ ଅପସନ ଏ କ'ଣ କହିଲା? Initiate the IV line without used of a pump. Option B କ'ଣ କହିଲା? Contact the electrical maintenance department for assistance. Plug in the pump cord in the available plug above the room sink. Use the extension cord from the nurse lounge for the pump plug. ତ ଦେଖ, ଫାର୍ଷ୍ଟରେ ସେ କ'ଣ କହିଲା ନା initiate the IV line without used a pump, ଯୋଉଟା କି ବିଲକୁଲ ହିଁ ପସିବଲ ନୁହଁ। ମୁଁ ଅଲରେଡି କହିସାରିଲିଣି, ପୋଟାସିୟମ କ୍ଲୋରାଇଡ୍ ଆମର ବିନା ଇନଫ୍ୟୁଜନ ପମ୍ପରେ ଡାଇରେକ୍ଟ ବୋଲୋସ୍ ଆମେ ଦେଇପାରିବା ନାହିଁ। ଠିକ ଅଛି। ଦେନ୍ ଆମର କ'ଣ ବି ରେ କ'ଣ କହିଲା? Contact the electrical maintenance department for assistance. Then C ରେ କ'ଣ କହିଲା? Plug in the pump cord in the available plug above the room sink. ଦେଖ, ରୁମ୍ ସିଙ୍କ ଗୋଟେ ରୁମ୍ରେ ଗୋଟେ ସିଙ୍କ ଅଛି, ଯାହା ଉପରେ କି ଗୋଟେ ପ୍ଲଗ୍ ଅଛି। ତ ସେଇଠି କ'ଣ କହୁଛି ନା ସିଏ ସେଇଠି ଆମର କ'ଣ ପ୍ଲଗ୍ଟାକୁ ଆମେ ଲଗେଇକି ତା ଥ୍ରୁରେ ଆମେ ଆମର କ'ଣ ସିରିଞ୍ଜ ପମ୍ପ ଚାଲୁ କରିକି ଆମେ ପୋଟାସିୟମ କ୍ଲୋରାଇଡ୍ ପେସେଣ୍ଟକୁ ଦବା। ତ ଅବଭିୟସ କଥା କି ଫାର୍ଷ୍ଟ ଜିନିଷ ଏଇଟା କି ସେଫ୍ଟିରେ ଆମର ଏଇଟା ଦେଖିବାର ଅଛି କି ଆମର ଇଲେକ୍ଟ୍ରିକ ବାଲା ଜିନିଷ ଯେତେ ବି ଆମର ମେଡିକାଲରେ ହେଇଥାଏ, ସବୁ କ'ଣ ଇନସାଇଡ୍ ୱାଲ୍ ସବୁ ଆମର କ'ଣ ୱାରିଂ ସବୁ ହେଇଥାଏ। ଠିକ ଅଛି, ଇନସାଇଡ୍ ୱାଲ୍ ହେଇଥାଏ, ବାହାର ପଟକୁ କିଛି ୱାରିଂ ନଥାଏ। କ'ଣ ପାଇଁ ନା କିଛି ଟାଇପର ଏମିତି ମାନେ ଯେକୌଣସି ଟାଇପର ଇଲେକ୍ଟ୍ରିକାଲ ହାଜାର୍ଡ ଯେମିତି ନ ହବ, ସେଥିପାଇଁ ଆମର କ'ଣ ନା ୱାରିଂ ସବୁ ଇନସାଇଡ୍ ୱାଲ୍ ହେଇଥାଏ। ତାପରେ ଜିନିଷ କ'ଣ ନା ଇଏ କହିଲା କ'ଣ ନା ସିଙ୍କ ଉପରେ ଅଛି ଯୋଉଟା, ସେଇଠି ଆମେ କ'ଣ କନେକ୍ଟ କରିକି ତାକୁ ଆମ ପମ୍ପ ଚଲେଇବା। ତ ଅବଭିୟସଲି ଏଇଟା ଆମେ କରିବା ହିଁ କଥା ନୁହଁ ନା, କ'ଣ ମାନେ ସିଙ୍କ ଉପରେ ଅଛି, ପାଣି ଫାଣି ଜିନିଷ ସବୁ ଇଏ ସେଠି ହାଜାର୍ଡ ହେବାର ଚାନ୍ସ ଅଛି। ତ ଅପସନ୍ ସି ବି ହବ ନାହିଁ। ଅପସନ୍ ଡି କ'ଣ କହିଲା? Use an extension cord from the nurse lounge for the pump plug.
ଆମର ନର୍ସ ଲାଉଞ୍ଜରେ ଯୋଉଠି ନର୍ସ ଲାଉଞ୍ଜ ଧର କି ଜିନିଷ ନର୍ସିଂ ଷ୍ଟେସନ ଯୋଉଠି ଆମର ଷ୍ଟାଫ ନର୍ସ ମାନେ ବସନ୍ତି ବା ନର୍ସିଂ ଅଫିସର ମାନେ ବସନ୍ତି, ସେଇ ଜାଗାରୁ ପ୍ଲଗରେ ଆମର କ'ଣ ଗୋଟେ ଏକ୍ସଟେନସନ କର୍ଡ ଲଗେଇକି ପେସେଣ୍ଟ ରୁମ୍ ଭିତରକୁ ଆଣିକି ଏକ୍ସଟେନସନ ବୋର୍ଡ, ଦେନ୍ ଆମେ କ'ଣ କରିବା, ଆମର ଇନଫ୍ୟୁଜନ ପମ୍ପ ଷ୍ଟାର୍ଟ କରିବା, ଯୋଉଟା କି ଆମର କେବେ ବି ଜିନିଷ ପସିବୁଲ, କିନ୍ତୁ ଏଇଟା ମାନେ କ'ଣ ହେଇପାରିବନି ନା କରି ମାନେ ଏଇଟା ଆମର ଜିନିଷ କରା ହେଇପାରିବନି ଏମିତି ଜିନିଷ। କ'ଣ ପାଇଁ ନା ଅବଭିୟସ୍ କଥା, ମୁଁ ଅଲରେଡି କହିସାରିଲିଣି କି ଆମର କ'ଣ ୱାରିଂ ସବୁ ଯେତେ ହସ୍ପିଟାଲରେ କ'ଣ ଇନସାଇଡ୍ ୱାଲ୍ ଥାଏ ହାଜାର୍ଡରୁ ବଞ୍ଚିବା ପାଇଁ। ତ ଯେହେତୁ ସେଠି କ'ଣ ଆମେ ଏମିତି ବାହାରେ ବାହାରେ ଆମେ ଏକ୍ସଟେନସନ ବୋର୍ଡ ଲଗେଇକି ଆମେ ଯଦି କିଛି ବି କନେକ୍ଟ କରୁଛନ୍ତି, ଅବଭିୟସଲି ସେଠି ତାର ପଡି ରହିବ ବାଟରେ, କିଏ ଝୁଣ୍ଟି ହବ, କିଏ କ'ଣ ହବ, କିଛି ବି ହାଜାର୍ଡ ହେଇପାରେ କି ଆମର କ'ଣ ଫାୟାର ମାନେ ଫାୟାର ହାଜାର୍ଡ ବି ମାନେ ହେଇପାରେ, ଫାୟାର ରିଲେଟେଡ ହାଜାର୍ଡ ବି ହେଇପାରେ, ଠିକ ଅଛି। ତ ସିଏ ବି ହେଲାନି। ବାକି ରହିଲା କିଏ? Option B, contact the electrical maintenance department for assistance. ତ ଦେଖ, ଅପସନ ଏ ଆମର ହେଲାନି, ଅପସନ ସି ହେଲାନି, ଅପସନ ଡି ହେଲାନି, ବାକି ରହିଗଲା କ'ଣ? ଅପସନ ବି, ଠିକ ଅଛି। ନା କାହିଁକି ଆମର ହସ୍ପିଟାଲରେ ଗୋଟେ ସେପାରେଟ ଆମର କ'ଣ ମାନେ ଆମର ସେପାରେଟ ସବୁ ଡିପାର୍ଟମେଣ୍ଟ ଥାଏ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଟେକ୍ନିସିଆନ ଡିପାର୍ଟମେଣ୍ଟ, ଆମର CSSD department. ତ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତା କାମ ହିଁ ସେଇଆ, ତ ଆମେ ତାକୁ ଡାକିକି ଇଏ କରିବା ନା, ଆମେ ନିଜେ ନିଜେ କାହିଁକି ଆମେ ଇଲେକ୍ଟ୍ରିକାଲ ବାଲା ହେଇ ମାନେ ନିଜେ ଇଲେକ୍ଟ୍ରିକାଲ ବାଲା ହେଇକି ନିଜେ ହିଁ ସବୁ ଇଏ କରିଦେବା ହେଲେ ତାଙ୍କ କାମ କ'ଣ, ସେମାନେ କ'ଣଟା କରିବେ? ଠିକ ଅଛି, ତାଙ୍କ କାମ ତାଙ୍କୁ କରିବା ପାଇଁ ଛାଡ଼ିଦେବା। ଆମଠୁ ବେଟର ସେମାନେ ଇଲେକ୍ଟ୍ରିକ କାମ ସେମାନେ ହିଁ ଜାଣିଥିବେ ନା, ତ ତାଙ୍କ କାମ ତାଙ୍କୁ ହିଁ କରିବା ପାଇଁ ଛାଡ଼ିଦେବା। ତ ଆନ୍ସର ଆମର ହେଇଗଲା କ'ଣ? Option B. Next question ଦେଖିବା। The nurse obtained prescription from a primary health care provider to restrain a client and instruct an assistive personnel to apply the safety device to the client. Which observation of unsafe application of the safety device would indicate that further instruction is required for the assistive personnel? ତ କ୍ୱେଶ୍ଚନ ର ମିନିଂ କ'ଣ ହେଲା ଏଠି ନା, the nurse obtained the prescription from a primary health care provider to restrain a client and instruct an assistive personnel to apply the safety device to the client. ତ ସେ କ'ଣ କହିଲା ନା ଆମର କ'ଣ ଆମର ପ୍ରାଇମେରୀ ହେଲ୍ଥ କେୟାର ପ୍ରୋଭାଇଡର କ'ଣ ଏଟା ପ୍ରେସକ୍ରାଇବ କ'ଣ କରିଛି ନା ମାନେ ସେ ପ୍ରାଇମେରୀ ଆମର ଡକ୍ଟର ଏଇଟା ମାନେ ଇଏ କହିଛି କି ପେସେଣ୍ଟକୁ ମାନେ ସପୋଜ ଗୋଟେ ପେସେଣ୍ଟକୁ ମାନେ କ'ଣ ଏମିତି ତାକୁ ରିଷ୍ଟ୍ରେନ୍ କରିବାର ଅଛି, ସେଇଟା ସେ ନର୍ସକୁ ମାନେ ଇନଫର୍ମ କଲା କି ଏଇ ପେସେଣ୍ଟକୁ ରିଷ୍ଟ୍ରେନ୍ କରିଦିଅ, ଠିକ ଅଛି। ସେ ଇନଫର୍ମ କରିଛି ବା ସେଠି ଆମର ନୋଟରେ ମେନସନ କରିଛି କି ୟାକୁ ରିଷ୍ଟ୍ରେନ୍ କର ବୋଲି। ରିଷ୍ଟ୍ରେନ୍ କୋଉ ପେସେଣ୍ଟକୁ କରାଯାଏ? ଯୋଉମାନେ ଇରିଟେବୁଲ ଥାଆନ୍ତି କି ଯୋଉମାନଙ୍କର ରେସ୍ପନ୍ସ ଭଲରେ ନଥାଏ, ମାନେ ଡିସଇଲେକ୍ଟ୍ରୋଲାଇଟେମିଆ ପେସେଣ୍ଟ ହଉ, ଠିକ ଅଛି, ଆମ ନ୍ୟୁରୋଲୋଜିକାଲ ମାନେ ଇମ୍ବାଲାନ୍ସ ଥାଏ ଯାହାର, ତ ସେଇ ପେସେଣ୍ଟ, ସେଇ ଟାଇପର ପେସେଣ୍ଟ କି ଯେକୌଣସି ପେସେଣ୍ଟ ହଉ ଯିଏକି ଇରିଟେବଲ ହଉଛି କି କିଛି ବି ହଉଛି, କିଛି ବି ରିଜନ ପାଇଁ ତାକୁ ରିଷ୍ଟ୍ରେନ୍ କରିବା ପାଇଁ ଅର୍ଡର ଆସିଲା। ତ ନର୍ସ ସେଠୁ କ'ଣ କହିଲା ନା ଆସିଷ୍ଟିଭ ପର୍ସନାଲକୁ କ'ଣ ମାନେ ସେ ରିଷ୍ଟ୍ରେନ୍ କଲା। ତାପରେ ଆସିଷ୍ଟିଭ ପର୍ସନାଲ ଯିଏ ମାନେ ସପୋଜ ଗୋଟେ ନୂଆ ନର୍ସ କି ଆମର ନୂଆ ମାନେ ଗୋଟେ ନୂଆ ଷ୍ଟାଫ ଆସିଛି, ଆମର health care staff ଆସିଛି, ତାକୁ କହିଲା କି ପେସେଣ୍ଟକୁ ରିଷ୍ଟ୍ରେନ୍ କରାହେଇଛି, ତ ସେଥିପାଇଁ ସେଫ୍ଟି ଡିଭାଇସ୍ ବି ନିହାତି ଦରକାର। କ'ଣ ପାଇଁ ନା ପେସେଣ୍ଟର ଜରୁରୀ ହିସାବରେ ବି କିଛି କାମ ଯଦି ଦରକାର ପଡ଼ିବ ତ ସେଫ୍ଟି ଡିଭାଇସ୍ ଥ୍ରୁରେ ଆମେ କରିପାରିବା, କି ସେଫ୍ଟି ଡିଭାଇସ୍ ପାଇଁ ସେଫ୍ଟି ଡିଭାଇସଟା ଆମେ ପେସେଣ୍ଟ ସେଫ୍ଟି ପାଇଁ ଆମେ ଆପ୍ଲାଏ କରିବା, ଠିକ ଅଛି। ତ ସିଏ ଏଇ କଥା ନର୍ସ କହିଲା କାହାକୁ? ଆସିଷ୍ଟିଭ ପର୍ସନାଲକୁ ଏଇ କଥା କହିଲା। Then which observation of unsafe application of the safety device would indicate the further instruction is required for the AP? ତ ନର୍ସ ଏଇଆ କହିଲା କି ସେଫ୍ଟି ଡିଭାଇସ୍ କେମିତି କ'ଣ ଆପ୍ଲାଏ କରିବ, ଇଏ କରିବ, ସେ କରିବ, ପେସେଣ୍ଟ ଯେହେତୁ ରିଷ୍ଟ୍ରେନ୍ ହେଇଛି ସେ କହିଲା। ତ ତାପରେ ଆସିଷ୍ଟିଭ ପର୍ସନାଲ କ'ଣ କଲା? ସେଫ୍ଟି ଡିଭାଇସର ତାର ଆପ୍ଲିକେସନ ତାର ସିଏ ପେସେଣ୍ଟ ସହ ଯାହା ଯେମିତି କରିବା କଥା କଲା। ତ ସିଏ ପଚାରୁଛି କି କୋଉ ମାନେ କୋଉ ଇନଷ୍ଟ୍ରକ୍ସନ ମାନେ କୋଉ ଆପ୍ଲିକେସନଟା ସେଫ୍ଟି ଡିଭାଇସର କୋଉ ଆପ୍ଲିକେସନଟା ଏଇ ଜାଗାରେ ମାନେ ଆମେ କ'ଣ ଦେଖୁଛେ ଯେ ସେଇଟା ଅନସେଫ, ପେସେଣ୍ଟ ପାଇଁ ସେଇଟା ଅନସେଫ, ଯୋଉଥିପାଇଁ କି ଆସିଷ୍ଟିଭ ପର୍ସନ ମାନେ ଆମର ଆସିଷ୍ଟିଭ ପର୍ସନାଲକୁ ଫର୍ଦର ଇନଷ୍ଟ୍ରକ୍ସନ ତାକୁ ଦରକାର କି ଫର୍ଦର ତାକୁ ଆମେ ବୁଝେଇବା ଦରକାର କି ଜିନିଷ ନା ଏଇ ଜିନିଷଟା ଏମିତି ଆପ୍ଲାଏ କରାହୁଏନି, ଏଇଟା ସେମିତି ଆପ୍ଲାଏ କରାହୁଏ, ଏଇଟା ଏମିତି କଲେ ଠିକ, ଏଇଟା ଏମିତି କଲେ ଭୁଲ, ଏଇ ଜିନିଷଟା ତାକୁ ଆମେ ଫର୍ଦର ଇନଷ୍ଟ୍ରକ୍ଟ କରିବା। ଏଇ ଚାରିଟା ଅପସନ ଭିତରୁ କୋଉଟା ସିଏ ଗୋଟେ ଅନସେଫ ଆପ୍ଲିକେସନ ୟୁଜ କରିଛି ମାନେ କ'ଣ ଟୁୱାର୍ଡ ସେଫ୍ଟି ଡିଭାଇସ୍, ତ ସେଇଟାକୁ ଆମକୁ ଖୋଜିବାର ଅଛି, ଠିକ ଅଛି। ତ ଚାଲ ଅପସନ ଦେଖିବା। ଫର୍ଷ୍ଟ ଅପସନ କ'ଣ କହିଲା? A place sorry place a safety nut in the safety device strap.
ଠିକ ଅଛି, ଏଇଟା ଏକ୍ଜାକ୍ଟ ଜିନିଷ। Place a safety nut in the safety device strap, ଏ ତ କରା ହେଇଯାଏ, ଠିକ ଅଛି ହେଟା। ତାପରେ ବି ରେ କହିଲା safety securing the safety, sorry, safely, ଏଟା ସେଫଲି ହବ actually, safely securing the safety device straps to the side rail. ତାପରେ ନେକ୍ସଟ ଅପସନ କଣ କହିଲା? Applying safety device strap that do not tighten when force is applied against them, securing so that two fingers can slide easily between the safety device and the client skin. ଠିକ ଅଛି, ତ ଅପସନ ସି ରେ ସେ କଣ କହିଲା? Applying safety device strap that do not tighten when force is applied against them. ଠିକ ଅଛି, ତ ସେ କଣ କହୁଛି ନା ଆମର ସେଫ୍ଟି ଡିଭାଇସ ର ଯୋଉ ଷ୍ଟ୍ରାପ ଗୁଡା, ମାନେ ଷ୍ଟ୍ରାପ କୁ ଆମେ କଣ ଏତେ ଟାଇଟ ବି କରିଦେବାନି ଯୋଉଥିପାଇଁ କି କଣ ଆମର କିଛି ବି ହାର୍ମ ହବ, କିଛି ବି ଇଞ୍ଜୁରି ହବ ପେସେଣ୍ଟ ହଉ କି ଧର ସାଇଡ ରେଲ ଆମର କଣ ସାଇଡ ରେଲ ବାଜିକି ହଉ କି ଏମିତି ଟାଇଟ କରିଦବା, ପେସେଣ୍ଟର କିଛି ଇଞ୍ଜୁରି ନ ହେଇଯାଉ କି ଆମର ହେଲ୍ଥ କେୟାର ପର୍ସନାଲର କିଛି ଇଞ୍ଜୁରି ନ ହେଇଯାଉ କି ଆମର ଇକ୍ୱିପମେଣ୍ଟର କିଛି ମାନେ ସେମିତି ଖରାପ ନ ହେଇଯାଉ। ଠିକ ଅଛି, ତ ସେମିତି ଆମେ ଫୋର୍ସଫୁଲି ଟାଇଟ କରିକି ବାନ୍ଧିବାନି, ଯେତିକି ଆମେ ଦରକାର ସେତିକି ଟାଇଟ କରିବା, ଆଉ ପ୍ଲସ୍ ଯେତେବେଳେ ଆମେ ଚାହିଁବା ସେଟାକୁ ଖୋଲି ପାରିବା, ଆଉ ଥରେ ପୁଣି ଲଗେଇ ପାରୁଥିବା, ସେଇଭଳିଆ ହିଁ ଆମକୁ ବାନ୍ଧିବାର ଅଛି ସେଇଟା। ଠିକ ଅଛି, ଆଉ ଗୋଟେ ଜିନିଷ, ସେଫ୍ଟି ଡିଭାଇସକୁ ସବୁବେଳେ ଆମେ କଣ ସାଇଡ ରେଲରେ ୟୁଜ କରାଯାଏନି, ସାଇଡ ରେଲରେ ମାନେ ବନ୍ଧାଯାଏନି। କଣ ପାଇଁ ନା ସାଇଡ ରେଲଟା ଅପ୍ ଡାଉନ ମାନେ ଉପର ତଳ ତ ହୁଏ ନା, ମାନେ ଖୋଲା ହୁଏ, ତାକୁ ପୁଣି ଇଏ ଉପରକୁ କରା ହୁଏ, ତ ଏଇ ସବୁ ଜିନିଷକୁ ଦେଖିକି ତ ସାଇଡ ରେଲରେ ବନ୍ଧାଯାଏନି। କଣ ପାଇଁ ନା ସାଇଡ ରେଲ ଉପର ତଳ କରୁଥିବ, ସେଫ୍ଟି ଡିଭାଇସ ଭାଙ୍ଗିଗଲା, ବୁଝୁଛ ନା, ତା ରେସ୍ପନ୍ସିବିଲିଟି କିଏ ହେବ? ତମେ ହିଁ ହବ। ପେସେଣ୍ଟ ଯଦି କଣ ପାଇଁ ନା ପେସେଣ୍ଟ ତ ଇରିଟେବୁଲ ଅଛି, ସେ କନସିୟସ୍ ପ୍ରପର ନାହିଁ, ତ ସେଥିପାଇଁ ସାଇଡ ରେଲରେ ବନ୍ଧାଯାଏନି। ସବୁବେଳେ ବେଡର ଫ୍ରେମରେ ହିଁ ସେଟାକୁ ସେଫ୍ଟି ଡିଭାଇସକୁ ୟୁଜ କରାଯାଏ ବା ତା ଆପ୍ଲିକେସନ ଆପ୍ଲାଏ କରାଯାଏ। ଠିକ ଅଛି, ତ ଅପସନ ସି ବି ଠିକ ଅଛି। ଅପସନ ଡି ତାପରେ କଣ କହିଲା? Securing so that two fingers can slide easily between the safety device and the client skin. ସେ କହୁଛି ଏମିତି ସିକ୍योର ୱେରେ ତାକୁ ୟୁଜ କରିବାର ଅଛି ଯେମିତିକି ଆମର କଣ ଟୁ ଫିଙ୍ଗର୍ସରେ ଆମେ ଯେମିତି ୟୁଜ କରୁଥିବା, ମାନେ ସ୍ଲାଇଡ ଆମେ ମାନେ ଏମିତି ବାନ୍ଧିବାର ଅଛି ଟାଇଟ୍ ପ୍ରପର, ଏତେ ବି ଟାଇଟ୍ ରଖିବାର ନାହିଁ କି ତା ଷ୍ଟ୍ରାପ୍ ଗୁଡାକୁ ଯେମିତିକି ଆମେ ଟୁ ଫିଙ୍ଗରରେ ତାକୁ ଏପଟ ସେପଟ କରିପାରୁଥିବା, ଇଜିଲି ତାକୁ ଆମେ କଣ ମୁଭ୍ କରିପାରୁଥିବା, ଇଜିଲି ଆକ୍ସେସ୍ କରିପାରୁଥିବା। ତ ଇଏ ବି ଠିକ ଅଛି। ବାକି ରହିଲା କଣ ଅପସନ ବି, ସେଫ୍ଟି ଆମର safely securing the safety device straps to the side rail. ମୁଁ ଅଲରେଡି କହିଲି ସାଇଡ ରେଲରେ ସେଫ୍ଟି ଡିଭାଇସ୍ ଆମର କଣ ବନ୍ଧା ଯାଏ ନାହିଁ। ତ ଆନ୍ସର ହେଲା କଣ, ଯୋଉଥିପାଇଁ କି ତାକୁ ଫର୍ଦର ଇନଷ୍ଟ୍ରକ୍ସନ ଦରକାର, ଯୋଉଟା କି ସେ ଭୁଲ ଆପ୍ଲାଏ କରୁଛି, ସେଇଟା ହେଲା ଅପସନ ବି। ଠିକ ଅଛି, ଅପସନ ଡି ହେଲାନି, ଅପସନ ସି ହେଲାନି, ଅପସନ ଏ ହେଲାନି, ଯୋଉଟା କି ଆମର ଠିକ ଇନଷ୍ଟ୍ରକ୍ସନ। ବାକି ଭୁଲ ଇନଷ୍ଟ୍ରକ୍ସନ କୋଉଟା ନା ସେ ଆମର ଅପସନ ବି। ଠିକ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? The community health nurse is providing a teaching session about anthrax to member of the community and asks the participants about the methods of transmission. Which answer by the participants would indicate that teaching was effective? Select all apply. ତ ସେ କଣ କହୁଛି ନା ଜଣେ କମ୍ୟୁନିଟି ହେଲ୍ଥ ନର୍ସ କଣ କରୁଛି ନା ଆମର ଗୋଟେ ଟିଚିଂ ସେସନ ଚାଲିଛି, ଯୋଉଠିକି କମ୍ୟୁନିଟି ହେଲ୍ଥ ନର୍ସ କଣ ଲିଡ୍ କରୁଛି ଆଉ ଆମର ପାର୍ଟିସିପାଣ୍ଟ ମାନଙ୍କୁ ଆନ୍ଥ୍ରାକ୍ସ ବିଷୟରେ ଆଉ ତାର ଟ୍ରାନ୍ସମିଶନ ବିଷୟରେ, ମେଥଡ ଅଫ ଟ୍ରାନ୍ସମିଶନ ବିଷୟରେ ତାଙ୍କୁ ଟିଚ୍ କରୁଛି ବା କହୁଛି ତା ରିଲେଟେଡ ସବୁ ଜିନିଷ। ତ ସିଏ କଣ କହୁଛି ନା ଏଇ ଭିତରୁ କୋଉ ମାନେ କଣ ଆମର ଇଏ କୋଉ ଆନ୍ସରଟା ମାନେ ଏମିତି ହେଇଥିବ ଯୋଉଟା କି ସେ ତାର ଟିଚିଂ ପରେ ସେଇଟା କଣ ସେ ଭାବିବ କି ଏଇଟା ହଁ କି ମୋ ପଢାର କିଛି ଇଫେକ୍ଟ ହେଲା ବା ପଢାର କିଛି ମାଇନା ରହିଲା, ଠିକ ଅଛି, କି ପଢାର କିଛି ଭ୍ୟାଲୁ ରହିଲା, ଯୋଉଟା କି ତାକୁ ଇଫେକ୍ଟିଭ ହେଲା ଜିନିଷଟା, ସେ ଏମିତି ପଢେଇଛି ବୋଲି, ଭଲ ପଢେଇଛି ବୋଲି କି ଆଉ ଜିନିଷ କଣ ନା ସେ ପଢେଇଛି ଯାହାର କି ପ୍ରପର ଆନ୍ସର ସେ ପାଉଛି ବା ଠିକ ଆନ୍ସର ପାଉଛି, ଯୋଉଟା କି ତା ପଢାର ଇଫେକ୍ଟିଭ ହେଲା। ତ କୋଉ ଆନ୍ସରଟା ଏଠି ଆମକୁ ବାଛିବାର ଅଛି ରିଲେଟେଡ ଟୁ ଆନ୍ଥ୍ରାକ୍ସ, କୋଉ ଆନ୍ସରଟା ଆମର ପ୍ରପର ଅଛି ମାନେ ସେ ଟିଚିଂ ସେସନରେ, ତ ସେଇଟାକୁ ଆମର ବାଛିବାର ଅଛି। ଠିକ ଅଛି, ଚାଲ ଦେଖିବା option. Bites on the ticks or deer flies, inhalation of bacterial spore. Mainly ଆମର କଣ ଟ୍ରାନ୍ସମିଶନ ଅଫ ଆମର କଣ method of transmission of anthrax ବିଷୟରେ ଆମକୁ ଏଇଠି ସେ ପଚାରିଛି, ହେଲା। Inhalation of bacterial spore through a cut or abrasion in the skin, ମାନେ direct contact with an infected individual, sexual contact with an infected individual, ingestion of contaminated undercooked meat. ତ ସିଏ ତା ମେନ୍ ମୋଟିଭ ହେଲା କ୍ୱେଶ୍ଚନ ଆମକୁ ଏଇଆ ମାଗିଛି ସିଏ କି ଆନ୍ଥ୍ରାକ୍ସ ର ମୋଡ ଅଫ ଟ୍ରାନ୍ସମିଶନ କେମିତି ହୁଏ, କ୍ୱେଶ୍ଚନର ମୋଟିଭ ହେଲା ଏଇଆ ସେ ପଚାରିଛି, କିନ୍ତୁ ଗୋଟେ ସେ ସିନାରିଓ ଦେଇଦେଇଛି କି ନର୍ସ ଏମିତି ପଢଉଛି, କିଛି ପାର୍ଟିସିପାଣ୍ଟ ଅଛନ୍ତି, ତ ସେ ଏଣ୍ଡରେ ସେଇଟା ତା ଟିଚିଂ ସେସନଟା ଇଫେକ୍ଟିଭ ହେଲା ବୋଲି ସେ କେମିତି ଜାଣିବ? କ୍ୱେଶ୍ଚନରେ ଏଇଟା ଏକ୍ଜାକ୍ଟଲି ଜିନିଷ ଏଇଆ କହିଛି, କିନ୍ତୁ ମୋଟିଭ ହେଲା କ୍ୱେଶ୍ଚନର କି ମୋଡ ଅଫ ଟ୍ରାନ୍ସମିଶନ ଆନ୍ଥ୍ରାକ୍ସର ହୁଏ କେମିତି, ଠିକ ଅଛି, କୋଉ କୋଉ ୱେରେ ହୁଏ। ତ ଚାଲ ଦେଖିବା, ଏକ୍ସପ୍ଲେନ କରିବା। ତ ଫାର୍ଷ୍ଟ ଜିନିଷ ଏଇଆ କି ମାନେ ଆମର ଆନ୍ଥ୍ରାକ୍ସଟା ସ୍ପ୍ରେଡ ହୁଏ କେମିତି, ସେଇଟା ଆମକୁ ଜଣା ପଡ଼ିଗଲେ ଆମେ ଏଇସବୁ ଜିନିଷର ଆନ୍ସର କରିଦେବା। ଆନ୍ଥ୍ରାକ୍ସ ଆମର ସ୍ପ୍ରେଡ ହୁଏ କେମିତି ବା ତାର ମେଥଡ ଅଫ ଟ୍ରାନ୍ସମିଶନ କୋଉଟା କୋଉଟା ନା, ଫାର୍ଷ୍ଟ ଜିନିଷ ହେଲା ଆନ୍ଥ୍ରାକ୍ସର ଆମର ପଜିଟିଭ ଅର୍ଗାନିଜିମ କିଏ? ବ୍ୟାସିଲସ୍ ଆନ୍ଥ୍ରାସିସ୍, ଠିକ ଅଛି। ବ୍ୟାସିଲସ୍ ଆନ୍ଥ୍ରାସିସ୍ ହେଲା ଆମର ଆନ୍ଥ୍ରାକ୍ସର ପଜିଟିଭ ଅର୍ଗାନିଜିମ, ଯୋଉଟା କି ଆମର କ'ଣ it can be contracted by ଆମର କ'ଣ ଡାଇଜେଷ୍ଟିଭ ସିଷ୍ଟମ, ସ୍କିନ୍ ଆବ୍ରାଜନ ଆଉ ରେସ୍ପିରେଟରୀ ସିଷ୍ଟମ, ଠିକ ଅଛି। ଏଇ ତିନିଟା ମେଥଡରେ ହିଁ ଇଏ ଆମର କ'ଣ ଟ୍ରାନ୍ସମିଟ ହୁଏ, କ'ଣ ନା ଆମର ଏଇ ଯୋଉ ଆନ୍ଥ୍ରାକ୍ସଟା। ତ ସେଇ ହିସାବରେ ଆମେ ଦେଖିବା ପାଇଁ ଗଲେ, ଚାଲ ଫାର୍ଷ୍ଟ ଅପସନ ଦେଖିବା, bites on the ticks or deer flies, ଠିକ ଅଛି। ସେ କହିଲା ବାଇଟ୍ସ ଅନ୍ the ଟିକ୍ସ, ତ ଏଇଟା ଅବଭିୟସଲି ଏଇଟା ଆନ୍ସର ହବନି। ବାଇଟ୍ସ ଅନ୍ the ଟିକ୍ସ ମାନେ ସେଇ ପୋକ ଜୋକ କାମୁଡ଼ିବାରେ, ଆମର ଟିକ୍ସ ଗୋଟେ ଟାଇପର କ'ଣ ଇନସେକ୍ଟ, ତ ସେଇଟା କାମୁଡ଼ି ଦେଲେ ଆନ୍ଥ୍ରାକ୍ସ ହେଇଯାଏ, ସେ କହିଲା ସେଇ ଜିନିଷଟା, ତ ଅପସନ ଏ ଭୁଲ। ଅପସନ ବି କ'ଣ କହିଲା? ଇନହେଲେସନ ଅଫ ବ୍ୟାକ୍ଟେରିଆଲ ସ୍ପୋର, ମୁଁ କହିଲି ରେସ୍ପିରେଟରୀ ସିଷ୍ଟମ ଥ୍ରୁରେ ହୁଏ, ତ ଇନହେଲେସନ ଆସିଗଲା, ତ ଇଏ ଠିକ ଅଛି। ତାପରେ କ'ଣ through a cut or abrasion already କହିସାରିଲିଣି, ତ ଇଏ ବି ଠିକ ଅଛି। ତାପରେ କହିଲା direct contact with an infected individual, ତ ଆମର ଏଇଟା କେବେ ବି ପର୍ସନ ଟୁ ପର୍ସନ ଏମିତି ଡାଇରେକ୍ଟ କଣ୍ଟାକ୍ଟ ଥ୍ରୁରେ ସ୍ପ୍ରେଡ ହୁଏନି, ଠିକ ଅଛି, ତ ଇଏ ବି ହବନି। ତାପରେ ସେକ୍ସୁଆଲ କଣ୍ଟାକ୍ଟ ସେମ୍ ଜିନିଷ କହିଲା, ଏଇଟା ପର୍ସନ ଟୁ ପର୍ସନ କଣ୍ଟାକ୍ଟ ବିଷୟରେ ହିଁ କହିଲା। ତାପରେ କ'ଣ କହିଲା? Ingestion of contaminated undercooked meat, already କହିସାରିଲିଣି। ଡାଇଜେଷ୍ଟିଭ ସିଷ୍ଟମ, ରେସ୍ପିରେଟରୀ ସିଷ୍ଟମ ଆଉ ଆମର ସ୍କିନ୍ ଆବ୍ରାଜନ ବା ସ୍କିନ୍ କଟ୍ କିଛି ବି ଏଇ ଥ୍ରୁରୁ ଆମର ଆନ୍ଥ୍ରାକ୍ସଟା ସ୍ପ୍ରେଡ ହୁଏ, ତ ଇଏ ବି ଆମର ଆନ୍ସରରେ ପଳେଇଲା। ତ ଆମର ଆନ୍ସର ଫାଇନାଲି କ'ଣଟା ହେଲା ନା option B, option C, option F, ଏଇ ତିନିଟା ହେଲା ଆମର ଫାଇନାଲ ଆନ୍ସର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? The nurse is giving report to an assistive personnel who will be caring for a client who has hand restraint ଯୋଉଟା କି safety applied, ଠିକ ଅଛି। How frequently, actually ଗୋଟେ ଜିନିଷ ଦେଖ, ମୁଁ ତମକୁ ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ ଇଏ ମାନେ ଟିକେ ଗୋଳେଇ ଦେଲି ଜିନିଷଟା ଆକ୍ଚୁଆଲି। ଦେଖ, ଏଇଟା ମୁଁ ମାନୁଛି ମୋ ଭୁଲ ନିଜର ହିଁ। ତ ଜିନିଷ କ'ଣ ଯୋଉ ଏଠି କହିଛି ସେଫ୍ଟି ଆମର କ'ଣ ସରି, ହଁ, ଏଇ ସେକେଣ୍ଡ କ୍ୱେଶ୍ଚନ ସେଫ୍ଟି ଡିଭାଇସ୍ ଯୋଉ କହିଲା, ସେଇଟା ହେଲା ଆମର ରିଷ୍ଟ୍ରେନ୍ ପାଇଁ ଯୋଉଟା ୟୁଜ୍ ହୁଏ, ଠିକ ଅଛି। ସେଫ୍ଟି ଡିଭାଇସ୍ ମାନେ କ'ଣ ଏଇ କେସ୍ରେ ନା ରିଷ୍ଟ୍ରେନ୍ ପାଇଁ ଆମେ କ'ଣ ୟୁଜ୍ କରୁ ନା ଆମର ରିଷ୍ଟ୍ରେନ୍ ମାନେ କ'ଣ ବାନ୍ଧିବା। ପେସେଣ୍ଟ ଇରିଟେବଲ ହୁଏ ତ ତାର ହାତ ଗୋଡ଼ ଏମିତି ରିଷ୍ଟ୍ରେନ୍ କରିଦିଆ ହୁଏ, ବାନ୍ଧି ଦିଆ ହୁଏ, ଆମର କ'ଣ ବେଡ୍ ଫ୍ରେମ୍ରେ ବାନ୍ଧି ଦିଆ ହୁଏ, ସାଇଡ୍ ରେଲ୍ ନୁହଁ, ବେଡ୍ ଫ୍ରେମ୍ରେ ବାନ୍ଧି ଦିଆ ହୁଏ। ତ ଏମିତି ମାନେ ତାକୁ କ'ଣ ତାକୁ ଫିକ୍ସ ରଖିବା ପାଇଁ, ଠିକ ଅଛି। ଗୋଟେ ମାନେ କ'ଣ ତାକୁ ବାନ୍ଧିଦେଲେ ସେ ଗୋଟେ ପୋଜିସନରେ ଫିକ୍ସ ହେଇକି ରହିଲା, ତ ସେଇଥିପାଇଁ ତାକୁ ବାନ୍ଧି ଦିଆ ହୁଏ। ତ ସେଇ ଯୋଉଥିରେ ଆମେ ରିଷ୍ଟ୍ରେନ୍ କରୁଛେ ସେଇଟା ହିଁ ଆମର ସେଫ୍ଟି ଡିଭାଇସ୍, ଠିକ ଅଛି। ଏଠି ଆକ୍ଚୁଆଲି ମୁଁ ତୁମକୁ ଟିକେ ଉଲ୍ଟା କହିଦେଇଥିଲି, ସରି। ସେଇଟା ହିଁ ଆମର ସେଫ୍ଟି ଡିଭାଇସ୍, ଠିକ ଅଛି। ଭୁଲ ତ ହବ ହିଁ, ଭୁଲରୁ ହିଁ ଠିକ ହବ, ଠିକ ଅଛି। ତ ସେଇ ହିସାବରେ ଆଉଥରେ ମୁଁ କହିଦେଲି ସେଇଟା ଜିନିଷ। ତ ଆମର ଯୋଉଟା ଆମେ ବାନ୍ଧୁଛନ୍ତି ସେଇଟା ହିଁ ଆମର ଆକ୍ଚୁଆଲି ସେଫ୍ଟି ଡିଭାଇସ୍, ଠିକ ଅଛି। ତ ଚାଲ ସେଇ କ୍ୱେଶ୍ଚନ ଆମକୁ ଦେଖିବାର ଅଛି ପୁଣି। ହଁ, ତ the nurse is giving report to an assistive personnel who will be caring for a client who has hand restraint applied. ଦେଖ, ଏଇଠି ସେ କହିଲା ହ୍ୟାଣ୍ଡ ରିଷ୍ଟ୍ରେଣ୍ଟ, ସେଇଟା ହେଲା ସେଫ୍ଟି ଡିଭାଇସ୍, ଯୋଉଥିରେ ଆମେ ଆମର କ'ଣ ଯେହେତୁ ପେସେଣ୍ଟ ଇରିଟେବଲ ହଉଛି, ଛାଟପିଟି ହଉଛି, ତ ସିଏ ସେଫ୍ ନୁହଁ ନା, ସେଇଟା ଜିନିଷଟା ସେଫ୍ କି? ପେସେଣ୍ଟ ଛାଟପିଟି ହଉଛି, ଆଇଭି ଲାଇନ୍ ଛିଡ଼ିଯିବ, ଇଞ୍ଜୁରି ହବ, ବ୍ଲିଡିଂ ହବ, ଦୁନିଆ ଜିନିଷ ହବ। ତ ତାକୁ କ'ଣ ଫିକ୍ସ ରଖିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼େ? ରିଷ୍ଟ୍ରେନ୍ କରିବା ପାଇଁ ପଡ଼େ। ଆଉ ରିଷ୍ଟ୍ରେନ୍ କରନ୍ତି ଆମେ କୋଉଥିରେ? ଯାହା ବି ଆମର ସେଇ ମେଡିକାଲ ସେଟଅପ୍ରେ ଥାଏ ରିଷ୍ଟ୍ରେନ୍ ପାଇଁ ପ୍ରପର ଜିନିଷ। ଆମର ନର୍ମାଲି ଆମର ଗଜରେ ବି ତିଆରି ହୁଏ ଆମର ରିଷ୍ଟ୍ରେନ୍ ପାଇଁ, ତାପରେ ଗଜ ଆଉ କଟନରେ ଏମିତି ତିଆରି ହୁଏ, ଆଉ ରିଷ୍ଟ୍ରେନ୍ ପାଇଁ ଅଲଗା ଷ୍ଟ୍ରାପ୍ ବି ଆସେ, ଠିକ ଅଛି। ତ ଯାହାର ଯୋଉଟା ଆଭେଲେବୁଲ ଥିବ ସେ ଆଭେଲେବିଲିଟି ହିସାବରେ ଆମକୁ ସେଫ୍ଟି ଡିଭାଇସ୍ ୟୁଜ୍ କରିବାର ଅଛି ବା ଆପ୍ଲାଏ କରିବାର ଅଛି, ଠିକ ଅଛି। ତ ସେ କ'ଣ କହିଲା ସେଇଟା କି ହ୍ୟାଣ୍ଡ ରିଷ୍ଟ୍ରେନ୍ ୟୁଜ୍ ହେଇଛି। ତାପରେ how frequently would the nurse instruct the assistive personnel to remove the restraint to allow for muscle activity, ଠିକ ଅଛି। ତ ସିଏ କହିଲା ସେମିତି ଏକ୍ଜାକ୍ଟ ଗୋଟେ ପେସେଣ୍ଟ ଯାହାର କି କ'ଣ ରିଷ୍ଟ୍ରେନ୍, ହ୍ୟାଣ୍ଡ ରିଷ୍ଟ୍ରେନ୍ ଅଛି, ବା ତା ହାତ ଗୁଡ଼ା ଦିଟା କ'ଣ ବନ୍ଧା ହେଇଯାଇଛି, ଠିକ ଅଛି। ପେସେଣ୍ଟ ଇରିଟେବୁଲ ହଉଛି ବା ଅନ୍ୟ କୌଣସି ରିଜନରୁ ତା ହାତ ବନ୍ଧା ହେଇଯାଇଛି ତାକୁ ଫିକ୍ସ ରଖିବା ପାଇଁ, ଠିକ ଅଛି। ତ ସେଇ କେସରେ କ'ଣ ନା ଜଣକୁ ଗୋଟେ ଜାଗାରେ ମାନେ ବାନ୍ଧିକି ରଖିଛ, ଠିକ ଅଛି। ଜଣକୁ ଆମର ଟିକେ ଏଠି ପ୍ରେସର, ଆମର କ'ଣ ହାତରେ ଧର ଏଠି ପ୍ରେସର ପଡୁଛି, ଗୋଟେ ଜାଗାରେ ଆମର ବନ୍ଧା ହେଇଯାଇଛି, ଠିକ ଅଛି। ତ ସେଇ ଜାଗାରେ ବନ୍ଧା ହେଇଯାଇଛି ମାନେ କଣ୍ଟିନ୍ୟୁ ଆମେ ମାନେ ପ୍ରୋଲଙ୍ଗ ଟାଇମ୍ ପାଇଁ ଆମେ ଯଦି ବାନ୍ଧିକି ରଖୁଛନ୍ତି, ଗୋଟେ ଲଙ୍ଗ ଡ୍ୟୁରେସନ ପାଇଁ ବାନ୍ଧିକି ରଖୁଛନ୍ତି, ତାହେଲେ ସେ ଜାଗାରେ କ'ଣ ହବ? ଅଲସର ହବ ନା, ପ୍ରେସର ସୋର ହବ, ଠିକ ଅଛି। ପ୍ରେସର ସୋର ହବ, ଅଲସର ହବ, ଇଞ୍ଜୁରି ହବ, ଦୁନିଆ ଜିନିଷ ହବ। ତ ସେ କହୁଛି କି କେତେ ଟାଇମରେ ଥରେ ଆମକୁ କ'ଣ ନା ସେ ରିଷ୍ଟ୍ରେନକୁ ଖୋଲିବାର ଅଛି, ଠିକ ଅଛି। ସେ ଆମକୁ ପଚାରିଛି ଆମକୁ କ'ଣ ନା କେତେ ଟାଇମରେ ଥରେ ଆମକୁ ସେ ରିଷ୍ଟ୍ରେନକୁ ଖୋଲିବାର ଅଛି, ଠିକ ଅଛି। କ'ଣ ପାଇଁ ନା ଖୋଲିଲେ କ'ଣ ହବ, ସେ ଜାଗାରେ ପ୍ରପର ସର୍କୁଲେସନ ହବ, ଠିକ ଅଛି। ଆଉ ଆମର କ'ଣ ଯେହେତୁ ଗୋଟେ ଜାଗାରେ ବାନ୍ଧୁଛନ୍ତି, ଅବଭିୟସ କଥା ଦେହର ଝାଳ ବୋହିବ, ଇଏ ହବ, ସେ ଜାଗାରେ ମଏଶ୍ଚର ହବ, ଆଉ ମଏଶ୍ଚରଟା ତ ଗୋଟେ ମେନ୍ ରିଜନ ପ୍ରେସର ସୋରର, ଠିକ ଅଛି। ମଏଶ୍ଚର ହେଲା, ଫ୍ରିକ୍ସନ ହେଲା, ତ ସେ ଜାଗାରେ ଗୋଟେ ଜାଗାରେ ବାନ୍ଧିକି ହଉଛି ମାନେ ସେ ଫ୍ରିକ୍ସନ ହବ, ସେ ଜାଗାରେ ମଏଷ୍ଟ ହବ, ଠିକ ଅଛି। ତ ସେଥିପାଇଁ କ'ଣ ଇଞ୍ଜୁରି ହବ ବା ପ୍ରେସର ସୋର ହବ। ତ ସେଇଟା ନ ହବା ପାଇଁ, ସେ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କେତେ ଟାଇମରେ ଥରେ ସେ ଆମ ରିଷ୍ଟ୍ରେନକୁ ଖୋଲିବାର ଅଛି, ସେ ଏଇ ଜିନିଷ ପଚାରିଛି ଆମକୁ କ'ଣ ପ୍ରଶ୍ନରେ। ଦେଖ, ଫାର୍ଷ୍ଟ ଜିନିଷ ଏଇଆ କି ଯେକୌଣସି ଆମର ଟୋଟାଲି ବେଡ ରେଷ୍ଟ ପେସେଣ୍ଟ ହଉ କିମ୍ବା ଗୋଟେ ପେସେଣ୍ଟର ରିଷ୍ଟ୍ରେନ୍ ହୋଇଛି କି ଯାହା ବି ହୋଇଛି, ଠିକ ଅଛି, ପ୍ରେସର ସୋରକୁ ଆଭଏଡ କରିବା ପାଇଁ ହେଲେ ଆମର ମେନ୍ ଜିନିଷ କ'ଣ, କୋଉ ଜିନିଷ, କୋଉ ଫ୍ୟାକ୍ଟରକୁ ଦେଖିବାର ଅଛି? ସ୍କିନ୍ ମଏଶ୍ଚର, ଫ୍ରିକ୍ସନ, ଠିକ ଅଛି। ଏଇ ଦୁଇଟା ହେଲା ମୋର ମେନ୍ ଫ୍ୟାକ୍ଟର, ଫ୍ରିକ୍ସନ ଆଉ ସ୍କିନ୍ ମଏଶ୍ଚର। ତ ଏଇ ଜିନିଷ ଦୁଇଟାକୁ ଆମର କ'ଣ ଠିକରେ ଯଦି ଆମେ ମାନେ ଆସେସ୍ କରିଦେବା, ତାହେଲେ ଆମର କ'ଣ ସେଇ ଜାଗାରେ ଆମେ ପ୍ରିଭେଣ୍ଟ ହିଁ କରିଦେବା ନା ଆମ ପ୍ରେସର ସୋର ହଉ କି କିଛି ବି ଇଞ୍ଜୁରି ହଉ ସେଇ ରିଲେଟେଡ୍, ତ ସେଇଟା ଅଲରେଡି ପ୍ରିଭେନ୍ସନ ହେଇଗଲା ତାର, ତ ସେଇ ଜାଗାରେ ଆଉ ହବନି। ତ ସେଇଟା ଆମର ଟାଇମଟା କ'ଣ ନା ଆମର ଟୋଟାଲି ବେଡ ରେଷ୍ଟ ପେସେଣ୍ଟ ହଉ କିମ୍ବା ରିଷ୍ଟ୍ରେନ୍ ହଉ, ପ୍ରେସର ସୋରରୁ ଆମର ପ୍ରେସର ସୋର ବା କିଛି ସେ ଟାଇପର ସ୍କିନ୍ ଇଞ୍ଜୁରି ପାଇଁ ଯଦି ଆମକୁ ପ୍ରିଭେଣ୍ଟ କରିବାର ଅଛି, ତାହେଲେ ଆମର ପର 2 ଆୱାରଲି, ମାନେ 2 ଆୱାରଲି ଆମକୁ କ'ଣ ଇଦର ପେସେଣ୍ଟର ଯଦି ପେସେଣ୍ଟ ବେଡ ରେଷ୍ଟ ଅଛି ତାକୁ ଆମର ପେସେଣ୍ଟର ପୋଜିସନ ଚେଞ୍ଜ କରିବାର ଅଛି, ଅର୍ ଯଦି ପେସେଣ୍ଟ ରିଷ୍ଟ୍ରେନ୍ ହେଇଛି ତାକୁ 2 ଆୱାରଲି ଆମକୁ ତାର ରିଷ୍ଟ୍ରେନ୍କୁ ରିମୁଭ୍ କରିବାର ଅଛି। ତ ବାକି ଯୋଉ ତିନିଟା ଅପସନ ରହିଲା, 3 hour, 3 hour, 4 hour, 6 hour, ଏଗୁଡ଼ା ମାନେ ବହୁତ ମାନେ ଇନଫ୍ରିକ୍ୱେଣ୍ଟ ଟାଇମ୍ ହେଇଯାଉଛି, ଠିକ ଅଛି। ମାନେ ବହୁତ ମାନେ ବେଶୀ ଡ୍ୟୁରେସନଟା ହେଇଯାଉଛି, ଯୋଉଟା କି ଚାନ୍ସ ଅଛି ବହୁତ କି ପ୍ରେସର ସୋର ହବାର। ତ ଆମର ଡାଇରେକ୍ଟ ଆନ୍ସର ଏଠି କ'ଣ? 2 ଆୱାର, ଠିକ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। The nurse is reviewing a plan of care for a client with an internal radiant implant. ଠିକ ଅଛି। Which intervention, if noted in the plan, indicate the need for revision of the plan? ତ ସେ କ'ଣ କହିଲା? The nurse is reviewing a plan of care a client with an internal radiation implant. ଠିକ ଅଛି। ତ ପ୍ରଶ୍ନରେ ଆମକୁ ଏଠି କହିଲା କ'ଣ ନା ଗୋଟେ ନର୍ସ ଗୋଟେ ପେସେଣ୍ଟ ଯାହାର କି ଆମର କ'ଣ ରେଡିଓ ଆକ୍ଟିଭ ଇମ୍ପ୍ଲାଣ୍ଟ ଲାଗିଛି ବା ଇଣ୍ଟରନାଲ ରେଡିଏସନ ଇମ୍ପ୍ଲାଣ୍ଟ ଲାଗିଛି, ଠିକ ଅଛି। ତ ତାର ଆମର କ'ଣ ନର୍ସିଂ କେୟାର ପ୍ଲାନ୍ଟା ସେ ଦେଖୁଛି, ଠିକ ଅଛି। ନର୍ସିଂ କେୟାର ପ୍ଲାନ୍ ଦେଖୁଛି ବା ପ୍ରିଭିୟସ ଆମର କେୟାର ପ୍ଲାନ୍ ନୋଟଟା ସେ ଚେକ୍ କରୁଛି। ତ ସିଏ ଏଠି କ'ଣ which intervention if noted in the plan, ଠିକ ଅଛି। ସେ ତାହେଲେ ସେ କେୟାର ପ୍ଲାନ୍ରେ ଇଣ୍ଟରଭେନସନ ସେକ୍ସନରେ ଗୋଟେ ଏମିତି ଆମର ପ୍ଲାନ୍ ମେନସନ ହେଇକି ଅଛି ଯୋଉଥିପାଇଁ କି ଆମର ସେ ଇଣ୍ଟରଭେନସନ ମାନେ ପୁଣି ଚେଞ୍ଜ କରିବା ପାଇଁ ପଡିବ। କିଛି ଗୋଟେ ଏମିତି ଭୁଲ ଇଣ୍ଟରଭେନସନ ଲେଖା ହେଇଛି ଯୋଉଥିପାଇଁ କି ପୁଣି ସେ ଇଣ୍ଟରଭେନସନକୁ ରିଭାଇଜ କରିବା ପାଇଁ ପଡିବ ବା ଆମର କ'ଣ ଇଣ୍ଟରଭେନସନର ଆମର ପ୍ଲାନଟାକୁ ଚେଞ୍ଜ କରିବା ପାଇଁ ପଡିବ, ଠିକ ଅଛି। ଇଣ୍ଟରଭେନସନ ଆମର ଜାଣିଥିବ ଇଣ୍ଟରଭେନସନ କ'ଣ, ଆମର ନର୍ସିଂ କେୟାର ପ୍ଲାନରେ ଆମର ଅଲରେଡି ତମେ କ'ଣ ଆମର ଗ୍ରାଜୁଏସନ ଟାଇମରେ ଲେଖିଥିବ, ଆମର କ'ଣ ରେକର୍ଡ ମେଣ୍ଟେନ କରୁଥିବ, ଠିକ ଅଛି। ରେକର୍ଡ ସବୁ first year, second year, third year, fourth year ସବୁଥିରେ ଆମର କ'ଣ ନର୍ସିଂ କେୟାର ପ୍ଲାନ୍ ଆମର ରେକର୍ଡରେ ଥାଏ, ଠିକ ଅଛି। ତ ନର୍ସିଂ କେୟାର ପ୍ଲାନରେ କ'ଣ କ'ଣ ଇନକ୍ଲୁଡ ଥାଏ? ଆସେସମେଣ୍ଟ, ଡାଇଗ୍ନୋସିସ୍, ତାପରେ ଗୋଲ, ତାପରେ ଇଣ୍ଟରଭେନସନ, ତାପରେ ଇଭାଲୁଏସନ, ଠିକ ଅଛି। ତ ଆସେସମେଣ୍ଟରେ ଆମେ କ'ଣ କରୁ ନା ପେସେଣ୍ଟର ଡାଟା ନଉ, ଠିକ ଅଛି, ସବଜେକ୍ଟିଭ ଡାଟା, ଅବଜେକ୍ଟିଭ ଡାଟା, ୟା ତାପରେ ଆମେ ଡାଇଗ୍ନୋସିସ୍, ଆମେ ସେଇ ଡାଟାକୁ ବେସ୍ କରିକି ଆମେ ତାର ଡାଇଗ୍ନୋସିସ୍ କରୁ, ଠିକ ଅଛି। ଏଇଟା ସିକ୍ୱେନ୍ସଲି ଯେମିତି କହିଲି ସେମିତି ମନେ ରଖିବ, ହେଲା। କ'ଣ ପାଇଁ ନା ୟା ରିଲେଟେଡ୍ ବି କ୍ୱେଶ୍ଚନ୍ ଆସିଯାଏ, ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ତା ବା ତା ଆମ ନର୍ସିଂ ଆସେସମେଣ୍ଟର ବା ନର୍ସିଂ କେୟାର ପ୍ଲାନ୍ର ମାନେ ଆପ୍ଲିକେସନ ଥ୍ରୁରେ।
ଠିକ ଅଛି? ଏମିତି କ୍ୱେଶ୍ଚନ୍ ଆସିବ, ମୁଁ ସେତେବେଳେ କହିବି ଡିଟେଲ୍ସ, ଠିକ ଅଛି? ତ ଆମର କ'ଣ ଫାର୍ଷ୍ଟ ହେଇଗଲା ଆସେସମେଣ୍ଟ, ଦେନ୍ ଡାଇଗ୍ନୋସିସ୍। ଆସେସମେଣ୍ଟକୁ ବେସ୍ କରିକି ଡାଇଗ୍ନୋସିସ୍ ଦେଖିଲେ ଆମେ। ତାପରେ କ'ଣ ନା ଆମର ଗୋଲ ବା ଡାଇଗ୍ନୋସିସ୍କୁ ନେଇକି ଆମେ କ'ଣ କାମ କରିବା, ଠିକ ଅଛି? ଗୋଲ ଆମର ହୁଏ, ପଏଣ୍ଟ ଆଉଟ୍ ହୁଏ। ଦେନ୍ ଆମର କ'ଣ ଇଣ୍ଟରଭେନସନ୍, କ'ଣ କ'ଣ ସେ ଗୋଲରୁ ମାନେ କୋଉ କୋଉ ପଏଣ୍ଟକୁ ଆମର ମେଣ୍ଟେନ୍ କରାଗଲା ବା କୋଉ କୋଉ ଗୋଲକୁ ଆମର କମ୍ପ୍ଲିଟ୍ କରାଗଲା, ସେଇଟା ହେଲା ଇଣ୍ଟରଭେନସନ୍। ଦେନ୍ ଆମର କ'ଣ ଇଭାଲୁଏସନ୍ ବା ଆମର କ'ଣ ଇଭାଲୁଏସନ୍ କ'ଣ ନା କାମ ଯାହା ବି କରାହେଲା ତାକୁ ଇଭାଲୁଏଟ୍ କେମିତି, ମାନେ କେମିତି ହେଲା ସେ କାମଟା ତାକୁ ଇଭାଲୁଏଟ୍ କରାଯାଏ ବା ପେସେଣ୍ଟର କଣ୍ଡିସନ କେମିତି ହେଲା। ଏତିକି କାମ କରିସାରିଲା ପରେ ଆମେ ଇଭାଲୁଏଟ୍ ଏଇଆ କଲେ ଯେ ପେସେଣ୍ଟ ଆମର କ'ଣ patient is better to some extent, ଏମିତି ଯୋଉ ଲେଖା ହୁଏ, ଠିକ ଅଛି? ତ ଦେଖ, ସେଇ ହିସାବରେ ତ ପେସେଣ୍ଟର କେୟାର ପ୍ଲାନ୍ ଗୋଟେ ଦେଖୁଛି କ'ଣ, ଗୋଟେ ନର୍ସ ରିଭ୍ୟୁ କରୁଛି କି ଆମର ପେସେଣ୍ଟଟା କ'ଣ ନା ତା ଦେହରେ ଗୋଟେ ଆମର ରେଡ଼ିଓ ଆକ୍ଟିଭ ଇମ୍ପ୍ଲାଣ୍ଟଟେ ଲଗାଯାଇଛି, ଠିକ ଅଛି? ରେଡ଼ିଓ ଆକ୍ଟିଭ ଇମ୍ପ୍ଲାଣ୍ଟ ଆମର କେତେବେଳେ ୟୁଜ୍ ହୁଏ ନା ଆମର କ୍ୟାନ୍ସର ପେସେଣ୍ଟ ମାନଙ୍କ ଦେହରେ ଆମର କ'ଣ ରେଡ଼ିଓ ଆକ୍ଟିଭ ଇମ୍ପ୍ଲାଣ୍ଟ ୟୁଜ୍ ହୁଏ। କାହିଁକି ୟୁଜ୍ ହୁଏ ନା ଆମର ରେଡ଼ିଓ ଆକ୍ଟିଭ ଇମ୍ପ୍ଲାଣ୍ଟ କାହିଁକି ୟୁଜ୍ ନା ଯୋଉ ଆମର କ୍ୟାନ୍ସର ପେସେଣ୍ଟର ଗୋଟେ ସପୋଜ ଗୋଟେ ଟାର୍ଗେଟେଡ ଏରିଆ, ମାନେ ଯୋଉଠି ଟ୍ୟୁମର ହେଇଛି, ଠିକ ଅଛି? ଯୋଉଠି ଟ୍ୟୁମର ହେଇଛି ବା ଆମର କ'ଣ ବିନାଇନ୍ ହଉ, ଟ୍ୟୁମରଟା ବିନାଇନ୍ ହଉ କି ମାଲିଗ୍ନାଣ୍ଟ ହଉ, ଠିକ ଅଛି? ତ ଆମର ଟ୍ୟୁମର ହେଇଛି, ସେଇ ଜାଗାରେ କ'ଣ ହୁଏ, ଗୋଟେ ଇମ୍ପ୍ଲାଣ୍ଟ, ଛୋଟ ଇମ୍ପ୍ଲାଣ୍ଟଟେ କରାଯାଏ ବା କିଛି ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ସେଇ ଜାଗାରେ ହିଁ ପ୍ଲେସ୍ କରାଯାଏ। କାହିଁକି ନା ଗୋଟେ ଟାର୍ଗେଟେଡ, ସେଇ ଯୋଉ ଟାର୍ଗେଟେଡ ଆମର ଟ୍ୟୁମର ଏରିଆଟାକୁ ହିଁ ସିଏ କ'ଣ ରେଡିଏସନ ଥେରାପି ଦିଏ ବା ୟାକୁ କୁହାଯାଏ କ'ଣ ନା ବ୍ରାକି ଥେରାପି, ଅଦରୱାଇଜ କୁହାଯାଏ ବ୍ରାକି ଥେରାପି କୁହାଯାଏ, ହେଲା? ଏତେ ଇନ୍ ଡିଟେଲ କଲେ ବହୁତ ଲେନ୍ଥି ହେଇଯିବ। ବ୍ରାକି ଥେରାପି କୁହାଯାଏ ବା ଆମର ରେଡ଼ିଓ ଆକ୍ଟିଭ ଇମ୍ପ୍ଲାଣ୍ଟ ଗୁଡ଼ା ସେଇ ଜାଗାରେ ହିଁ ଦିଆଯାଏ। କ'ଣ ପାଇଁ ନା ସରାଉଣ୍ଡିଂ ଟିସ୍ୟୁକୁ ଆମର ହାର୍ମ ନ ପହଞ୍ଚେଇକି କେବଳ ସ୍ପେସିଫିକ ଟାର୍ଗେଟେଡ ଏରିଆକୁ ହିଁ ଆମର କ'ଣ ଆମର କ୍ୟାନ୍ସର ସେଲ୍ ଗୁଡାକୁ ଡେଷ୍ଟ୍ରୟ କରିବା ପାଇଁ। ତ ଆମର ବେସିକାଲି ଆମର କୋଉ କୋଉ ଆମର ଏଲିମେଣ୍ଟ ୟୁଜ୍ ହୁଏ? ଆମର ପ୍ୟାଲିଡିୟମ, ଠିକ ଅଛି? ଇରିଡିୟମ, ପ୍ୟାଲିଡିୟମ ହେଲା, ଇରିଡିୟମ ହେଲା, ତାପରେ ଆମର କ'ଣ ଆୟୋଡିନ ହେଲା। ତ ଏଇ ସବୁ କେତେଟା, ଏଇ ସବୁ ତିନି ଚାରିଟା ହିଁ ସ୍ପେସିଫିକ ଅଛି ଏଲିମେଣ୍ଟ ଅଛି, ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ଅଛି, ଯୋଉଟାକୁ ଆମ କ'ଣ ରେଡ଼ିଓ ଆକ୍ଟିଭ ଇମ୍ପ୍ଲାଣ୍ଟ ଆକାରରେ ୟୁଜ୍ ହୁଏ ବା ଆମର କ'ଣ କମ ଆମାଉଣ୍ଟର ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ୟୁଜ୍ ହୁଏ। ଏମିତି ଟାର୍ଗେଟେଡ ଏରିଆକୁ, ମାନେ କ'ଣ ସ୍ପେସିଫିକ ଏରିଆକୁ ଟାର୍ଗେଟ କରିକି ଆମର ୟୁଜ୍ ହୁଏ। ବେଶୀ ଜିନିଷ ଇନ୍ ଡିଟେଲ କଲେ ମାନେ କ'ଣ ଲେନ୍ଥି ହେଇଯିବ, ଠିକ ଅଛି? ତ ଏତିକି ବେସିକ ଜିନିଷ ଜାଣ। ତ ସିଏ କହୁଛି ସେଇଭଳିଆ କେସ୍ରେ, ମାନେ ସେମିତି ମ୍ୟାଟେରିଆଲ ବା ଏଲିମେଣ୍ଟ ଗୋଟେ ପେସେଣ୍ଟ ବଡି ଭିତରେ ଆମର କ'ଣ, ଆରେ ହଁ, ପେସେଣ୍ଟ ବଡି ଭିତରେ ଇମ୍ପ୍ଲାଣ୍ଟ ହେଇଛି, ତ ସେଇ କେସ୍ରେ ଆମକୁ କୋଉ ଇଣ୍ଟରଭେନସନଟା ପ୍ରପରଲି ନେବା ପାଇଁ ପଡ଼ିବ, ଠିକ ଅଛି? କ'ଣ କରିବା ପାଇଁ ପଡ଼ିବ ତା କେସ୍ରେ, ଯୋଉଟାକି ଗୋଟେ ଭୁଲ ଇଣ୍ଟରଭେନସନ ମେନସନ ହେଇଛି, ତ ତାକୁ ରିଭାଇଜ କରିକି ସେଇ କେସ୍ରେ ଠିକ ଇଣ୍ଟରଭେନସନଟା ଆମେ କ'ଣ ନେବା ପାଇଁ ପଡ଼ିବ, ଠିକ ଅଛି? ତ ଫର୍ଷ୍ଟ ଅପସନ କ'ଣ କହିଲା? Wearing gloves when emptying the client bedpan, keeping all linens in the room until the implant is removed, wearing a lead apron when providing direct care to the client, placing the client in a semi-private room at the end of the hallway. ତ ଫାର୍ଷ୍ଟ ଜିନିଷ ଦେଖ, ରେଡ଼ିଓ ଆକ୍ଟିଭ ଆମେ ଯେତେବେଳେ ବି ତମେ ହସ୍ପିଟାଲ ସେଟଅପରେ ଆମେ କାମ କରିଥିବ, ଯେତେବେଳେ ଆମେ କ'ଣ ରେଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯାଅ, ଠିକ ଅଛି? ରେଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଗଲା ଆଗରୁ କ'ଣ କରାଯାଏ? ଆରେ sorry, sorry, sorry for the inconvenience. ଚલો। ହଁ, ତ ଆମେ ଯେତେବେଳେ ବି ରେଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଆମେ ଯାଉ, ତ ପେସେଣ୍ଟକୁ ସେ ତା ଆଗରୁ କ'ଣ କରାଯାଏ? ତାର ସୁନା ଗହଣା ହେନ୍ ତେନ୍ ଅର୍ଣ୍ଣାମେଣ୍ଟ ହେରିକା ଯେତେ ସବୁ ଆମର କ'ଣ ମେଟାଲ ଜିନିଷ ସବୁ ତା ଦେହରୁ କଢ଼ା ହେଇଯାଏ, ଠିକ ଅଛି? ତାପରେ ଧର ବେଶୀ ଡିଟେଲ ହେଇଯିବ। ତାପରେ ଧର ପେସେଣ୍ଟର ପଚରାଯାଏ ଆଲର୍ଜି ଅଛି କି ନାହିଁ, ଆମର ଆୟୋଡିନ ଆଲର୍ଜି ଅଛି ନା ନାହିଁ, ଏସବୁ ଜିନିଷ ଡିଫରେଣ୍ଟ ଜିନିଷ ଅଛି, ତାର ଅଲଗା ଟପିକ୍ ଅଛି ସ୍ପେସିଫିକ୍, ସେଇଟା ଯେତେବେଳେ ଆସିବ ମୁଁ ଡିଟେଲ୍ସ କହିଦେବି, ଠିକ ଅଛି? ଏଇସବୁ ଜିନିଷ। ତାପରେ ଯେହେତୁ ଆମର କ'ଣ ରେଡ଼ିଓଲୋଜିରେ ରେଡ଼ିଏସନ୍ ହୁଏ ନା, ସେଇ ମାନେ ସେଇ ତା ଚାରି ପାଖରେ ବି ରେଡ଼ିଏସନ୍ ହେବାର ଚାନ୍ସ ଥାଏ। ରେଡ଼ିଏସନଟା ଆମର ବଡି ପାଇଁ ହାର୍ମଫୁଲ ବା ଡେଞ୍ଜରସ୍ ନା। ତ ସେଇ ଜାଗାକୁ କ'ଣ ବିନା ଏମିତି ଖାଲି ନର୍ମାଲ ସାର୍ଟ ପ୍ୟାଣ୍ଟରେ କି ନର୍ମାଲ ଡ୍ରେସରେ ଏମିତି ଆମେ ପଳଉ କି? ଯେତେବେଳେ ବି ରେଡ଼ିଓଲୋଜି ଡିପାର୍ଟମେଣ୍ଟ ଆମର, ଯେତେବେଳେ ବି ଆମ ରେଡ଼ିଓଲୋଜି ଟେକ୍ନିସିଆନ ବା କ'ଣ ଯେତେବେଳେ ଏକ୍ସରେ ଫେକ୍ସରେ ପାଇଁ ଯାଆନ୍ତି, କ'ଣ ଲିଡ୍ ଆପ୍ରନ୍ ଫାପ୍ରନ୍ ହେରିକା ପିନ୍ଧିକି ଯାଆନ୍ତି, ଠିକ ଅଛି? କ'ଣ ପାଇଁ ନା ତାଙ୍କ ଉପରକୁ ରେଡ଼ିଏସନର ଇଫେକ୍ଟଟା ଏତେ ନ ହଉ ବୋଲି, ଠିକ ଅଛି? ଏଇସବୁ ଆମର କ'ଣ ମେଜର ଆମକୁ ଆପ୍ଲାଏ କରିବା ପାଇଁ ପଡ଼େ। ତ ତାକୁ ବେସ୍ କରିକି ଆମେ ଦେଖିବା କି ଯେହେତୁ ଗୋଟେ ରେଡ଼ିଏସନ୍ ଇମ୍ପ୍ଲାଣ୍ଟ ପେସେଣ୍ଟରେ ଲାଗିଛି, ତ ତା କେସ୍ରେ ଆମେ କ'ଣ କ'ଣ ମେଜର୍ସ କରିପାରିବା। ସେ କହିଲା wearing gloves and when emptying the client bedpan. Exactly ଜିନିଷ ଯେମିତି ଆମେ ଯାହା ବି ତାର ବେଡ୍ ପ୍ୟାନ୍ ଆମେ ୱେଷ୍ଟ ମେଟେରିଆଲ ଯେତେବେଳେ ବି ଡିସକାର୍ଡ କରୁଛୁ, ସେତେବେଳେ ଆମକୁ ଗ୍ଲୋଭ୍ସ ପିନ୍ଧିବା ନିହାତି ଦରକାର, ଫାର୍ଷ୍ଟ କଥା। ଆଉ ତା ରୁମକୁ ଯିବ ମାନେ ଲିଡ୍ ଆପ୍ରନ୍ ପିନ୍ଧିକି ହିଁ ଯିବ। କ'ଣ ପାଇଁ ନା ରେଡିଏସନ ଇମ୍ପ୍ଲାଣ୍ଟ, ତା ରେଡିଓ ଆକ୍ଟିଭ ମ୍ୟାଟେରିଆଲ ଲାଗିଛି ତା ବଡିରେ, ତ ସେଠି ବି ରେଡିଏସନ ହବାର ବହୁତ ଚାନ୍ସ ଅଛି ନା, ହବାର ଚାନ୍ସ ନାହିଁ, ହବ ହିଁ, ଠିକ ଅଛି। ତ ସେଥିପାଇଁ ଆମକୁ କ'ଣ ତାର ପ୍ରିଭେଣ୍ଟିଭ ମେଜର୍ସ ନେଇକି ଆମେ ତା ରିଲେଟେଡ୍ କାମ କରିବା ବା ତା ରିଲେଟେଡ୍ ଆମେ ଆକ୍ସନ ନେବା, ଯାହା ବି ଆମର ତାର ସୁବିଧା ଅସୁବିଧା ହେଲା ଦେଖିବା। ତ ସେଇଆ ଜିନିଷ ହେଲା, ଗ୍ଲୋଭ୍ସ ପିନ୍ଧିବା ଦରକାର ନିହାତି। Keeping all linens in the room until the implant is removed. ତ ଯେତେ ଯାଏଁ ପେସେଣ୍ଟ କ'ଣ ପେସେଣ୍ଟର ଇମ୍ପ୍ଲାଣ୍ଟଟାକୁ କଢ଼ାଯାଇ ନାହିଁ, ସେତେ ଯାଏଁ ତା ରୁମ୍ର କିଛି ବି ଜିନିଷ ବାହାରକୁ, ସେ ରୁମ୍ର ବାହାରକୁ ନ ଯିବା କଥା, ଠିକ ଅଛି। କିଛି ବି ଜିନିଷ, କ'ଣ ପାଇଁ ନା ଅବଭିୟସ୍ ଜିନିଷ କି କ'ଣ ଯାହା ବି ସେ ସରାଉଣ୍ଡିଂରେ ଥିବ, ସେଗୁଡ଼ା ବି କ'ଣ ରେଡିଏସନର ଇଫେକ୍ଟ ତା ଉପରେ ବି ଆସିଥିବ ନା। ତ ସେଇଟା ବାହାରକୁ ନେଲା ମାନେ ଅଲଗା ଅଲଗା ପେସେଣ୍ଟ କିମ୍ବା ଅଲଗା ହେଲ୍ଥ କେୟାର ପର୍ସନାଲକୁ ଆଫେକ୍ଟ କରିବ ତାର ହେଲ୍ଥରେ, ଠିକ ଅଛି, ହେଲ୍ଥ ଇସ୍ୟୁସ୍ ଆସିବ। ତ ଦେନ୍ ଏଟା ବି ଠିକ ହେଲା। ଦେନ୍ କ'ଣ କହିଲା? Wearing a lead apron. Exactly ମୁଁ କହିଲି ଅଲରେଡି କି ଲିଡ୍ ଆପ୍ରନ୍ ପିନ୍ଧିକି ଆମର କ'ଣ କେୟାର ଦେବା ପାଇଁ ଯେତେବେଳେ ଯିବା, ତାକୁ ଲିଡ୍ ଆପ୍ରନ୍ ପିନ୍ଧିକି ଯିବା। ତାପରେ ସେ କ'ଣ କହିଲା? Placing the client in a semi private room at the end of the hallway. ଠିକ ଅଛି। ସେ କହିଲା କ'ଣ ନା ପେସେଣ୍ଟକୁ ସେଇ ପେସେଣ୍ଟକୁ କ'ଣ କରିବା, ଆମେ ଗୋଟେ ସେମି ପ୍ରାଇଭେଟ ରୁମ୍ରେ ଗୋଟେ କୋଣରେ ତାକୁ ତାର ବେଡ୍ ଆମେ ରଖିଦେବା, ଠିକ ଅଛି। ବା ତାକୁ ଗୋଟେ କୋଣରେ ଆମେ ବେଡ୍ ଦେବା ଗୋଟେ ସେମି ପ୍ରାଇଭେଟ ରୁମ୍ରେ। ସେମି ପ୍ରାଇଭେଟ ରୁମ୍ ମାନେ ଜାଣିଛ କ'ଣ? ଗୋଟେ ପ୍ରାଇଭେଟ ରୁମ୍ ଆଉ ସେମି ପ୍ରାଇଭେଟ ରୁମ୍ର ଡିଫରେନ୍ସ କ'ଣ? ଗୋଟେ ପ୍ରାଇଭେଟ ରୁମ୍ ପାଇଁ କେବଳ ଗୋଟେ ପେସେଣ୍ଟ ପାଇଁ ଗୋଟେ ରୁମ୍, ସେଇଟା ହେଲା ପ୍ରାଇଭେଟ ରୁମ୍, ଠିକ ଅଛି, କେବଳ ସ୍ପେସିଫିକ ଗୋଟେ ପେସେଣ୍ଟ ପାଇଁ। ସେମି ପ୍ରାଇଭେଟ ମାନେ କ'ଣ? ଦିଟା ବା ତିନିଟା ବା ଦୁଇରୁ ଅଧିକ ପେସେଣ୍ଟକୁ ଗୋଟେ ରୁମ୍ରେ ରଖିଦେବାଟା ହେଲା। ଅତି ବେଶୀରେ ତିନି ଚାରି ଜଣ ରୁହନ୍ତି, ତ ସେଇଟାକୁ କୁହାଯାଏ ସେମି ପ୍ରାଇଭେଟ ରୁମ୍। ଯେହେତୁ ରେଡିଓ ଆକ୍ଟିଭ ଇମ୍ପ୍ଲାଣ୍ଟ ତାର ଅଛି, ତ ସେଇ ଜିନିଷଟା ଇମ୍ପସିବୁଲ ଜିନିଷ ନା, ଆମେ କେବେ ବି ତାକୁ ସେଇ ଜାଗାରେ ରଖି, ମାନେ ଇମ୍ପସିବୁଲ ତ ନୁହଁ, ଇମ୍ପ୍ରାକ୍ଟିକାଲ ଜିନିଷ ନା। ତାକୁ ରେଡିଓ ଆକ୍ଟିଭ ମ୍ୟାଟେରିଆଲ ମାନେ ଇମ୍ପ୍ଲାଣ୍ଟ ଲାଗିଛି ତା ବଡିରେ, ତ ତାକୁ ଅଲଗା ପେସେଣ୍ଟ ସାଙ୍ଗେ ଯଦି ଆମେ ରଖିବା, ତୁମେ କଣରେ ରଖ କି କବାଟ ସାଇଡରେ ରଖ କି ଝରକା ଉପରେ ରଖ, ଯୋଉଠି ବି ରଖ, ସେ ରୁମ୍ ଭିତରେ ତ ରେଡିଏସନର ଇଫେକ୍ଟ ପଡିବ ନା। ତ ଏକ୍ଜାକ୍ଟଲି ଏ ଜିନିଷ ହେଲା ଏଇଟା ହିଁ ଆମର ସେ ଭୁଲ କଥାଟା କହୁଛି, ବାକି ସବୁ ଠିକ। ତାହେଲେ ଆମର ଆନ୍ସର କ'ଣ ହେଲା ଏଠି? କୋଉ ଇଣ୍ଟରଭେନସନଟା ଭୁଲ ନା ଅପସନ ଡି, ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। Contact precaution are initiated for a client with a healthcare associated infection caused by methicillin resistant Staphylococcus aureus. ବଢିଆ question. The nurse prepares to provide colostomy care and would obtain which protective item to perform this procedure? ତ କ୍ୱେଶ୍ଚନ ଆମକୁ କ'ଣ କହିଲା? Contact precaution are initiated for a client with a healthcare associated infection. ଠିକ ଅଛି। ତ ହେଲ୍ଥ କେୟାର ଆସୋସିଏଟେଡ୍ ଇନଫେକ୍ସନ, ଗୋଟେ ପେସେଣ୍ଟକୁ ଆମର କ'ଣ ହେଲ୍ଥ କେୟାର ଆସୋସିଏଟେଡ୍ ଇନଫେକ୍ସନ ବା ହେଲ୍ଥ ଆସୋସିଏଟେଡ୍ ଇନଫେକ୍ସନ, ଯୋଉଟା ଆମେ HAI କହୁ ବା ନୋଜୋକୋମିଆଲ ଇନଫେକ୍ସନ କହୁ, ଯୋଉଟା କି ଆମର କ'ଣ ଆଡମିସନ, ହସ୍ପିଟାଲ ଆଡମିସନର ଆମର କ'ଣ 48 ଘଣ୍ଟା ଭିତରେ ଯୋଉ ଇନଫେକ୍ସନଟା ହୁଏ, ତାକୁ କୁହାଯାଏ ନୋଜୋକୋମିଆଲ ଇନଫେକ୍ସନ ବା ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ, ଠିକ ଅଛି। ତ ସେମିତି ଟାଇପର ତାର ଗୋଟେ ଇନଫେକ୍ସନ ହେଇଛି, ଯୋଉଟା କି କଜ୍ଡ ବାଇ କାହା ଥ୍ରୁରେ, ମାନେ କାହା ଦ୍ୱାରା ହେଇଛି ସେଟା ନା ମେଥିସିଲିନ ରେଜିଷ୍ଟାଣ୍ଟ ଷ୍ଟାଫାଇଲୋକୋକସ୍ ଅରିୟସ୍। ତ MRSA ପାଇଁ ସେ ଇନଫେକ୍ସନ ହେଇଛି, MRSA related infection ହେଇଛି। ତ ସେଇ କେସରେ ଆମକୁ କ'ଣ ଓଭିୟସ୍ କଥା କଣ୍ଟାକ୍ଟ ପ୍ରିକସନ ନେବାର ଅଛି, ଠିକ ଅଛି। ମୁଁ ଆକୁ ଡିଟେଲ୍ସ କହୁଛି। ତ MRSA infection ମାନେ ସରି, MRSA related infection ହେଇଛି ଗୋଟେ ପେସେଣ୍ଟର, ତ ତା କେସରେ ଆମକୁ କଣ୍ଟାକ୍ଟ ପ୍ରିକସନ ନେବାର ଅଛି, ସେ କହୁଛି କ୍ୱେଶ୍ଚନ। ତ the nurse prepares to provide colostomy care. ତ ସେ ପେସେଣ୍ଟର ଆମର କ'ଣ କୋଲୋଷ୍ଟୋମି ବି ହେଇଛି, ତ ତାକୁ କୋଲୋଷ୍ଟୋମି କେୟାର ବି ଦରକାର। And would obtain which protective item to sorry perform this procedure? ଯେତେବେଳେ ଆମେ କୋଲୋଷ୍ଟୋମି କେୟାର ତାକୁ ଦବା, ଠିକ ଅଛି, ପେସେଣ୍ଟକୁ କୋଲୋଷ୍ଟୋମି କେୟାର ଯେତେବେଳେ ଆମେ ଦବା, ତ ସେତେବେଳେ କୋଉ ସେଫ୍ଟି ଆମର କ'ଣ କଣ୍ଟାକ୍ଟ ପ୍ରିକସନ, ଆରେ ସରି ସରି ଗାଇଜ, ହଁ, ଆକ୍ଚୁଆଲି ଏଇଟା ଟିକେ ପଡ଼ିଯାଉଛି ଆଜି, କାହିଁ ଏତେ ପ୍ରୋବ୍ଲେମ ହଉଛି କେଜାଣି। ଠିକ ଅଛି, ପ୍ରୋବ୍ଲେମକୁ ମାର ଗୁଲି, ଆମର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ, ପଢା ଉପରେ ଧ୍ୟାନ ଦିଅ। ପ୍ରୋବ୍ଲେମ ତ ସମସ୍ତଙ୍କ ଲାଇଫରେ ଆସେ, ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ସେଟାକୁ ଧରିକି ଆମେ ତ ବାଟ ଚାଲିବାର ନାହିଁ ନା। ଚାଲ ଠିକ ଅଛି। ତ ସେ ସେଇ ଜିନିଷ କହିଲା। ତ MRSA infected patient, ତା କେସରେ ଆମକୁ କ'ଣ ତାର କୋଲୋଷ୍ଟୋମି ହେଇଛି, ତ ତାକୁ କୋଲୋଷ୍ଟୋମି କେୟାର ଦେବାର ଅଛି। ତ ଏଇ ପ୍ରୋସିଜର ଯେତେବେଳେ ଆମେ ପରଫର୍ମ କରିବା ବା ଗୋଟେ ଷ୍ଟାଫ ନର୍ସ କି ଆମ ନର୍ସିଂ ଅଫିସର ଯେତେବେଳେ ଏଇ ପ୍ରୋସିଜର ପରଫର୍ମ କରିବ, କୋଲୋଷ୍ଟୋମି କେୟାର ପରଫର୍ମ କରିବ, ତ ସେଇ କେସ୍ରେ ଆମକୁ ଆମର କଣ୍ଟାକ୍ଟ ପ୍ରିକସନ୍ କ'ଣ ନେବାର ଅଛି? ଠିକ୍ ଅଛି, କଣ୍ଟାକ୍ଟ ପ୍ରିକସନ୍ ସେ ପେସେଣ୍ଟ କ'ଣ ପେସେଣ୍ଟ ଏଗେନଷ୍ଟରେ କ'ଣ ଅଛି, ଯେମିତିକି ଆମକୁ ବି ସେ MRSA related infection କିଛି ନ ହଉ। ଠିକ୍ ଅଛି, ଚାଲ ଦେଖିବା। ଫର୍ଷ୍ଟ ଅପସନ୍ କ'ଣ କହିଲା? Gloves and gown. Second କହିଲା gloves and goggles, gloves, gown, shoe protectors, gloves, gown, goggles and mask or face shield. ଠିକ୍ ଅଛି, ତ ଚାଲ ତାର ଏକ୍ସପ୍ଲାନେସନ୍ ଆମେ କରିବା। ତ ଫାର୍ଷ୍ଟ ଜାଣିବା ଆମେ କ'ଣ? ତ ଫାର୍ଷ୍ଟ ଆମକୁ ଜାଣିବାର କ'ଣ ଅଛି ନା ଆମର MRSA ଜିନିଷଟା କ'ଣ। ଠିକ୍ ଅଛି, MRSA ଜିନିଷଟା କ'ଣ ମାନେ ଫୁଲ୍ ଫର୍ମଟା ତ ଦେଇଦେଇଛି, ତମେ ତ ଦେଖୁଛ। ତ MRSA ଜିନିଷଟା କ'ଣ, ତା ଦେହରୁ ମାନେ ସିଏ ଆମକୁ କ'ଣ କୋଜ୍ କରାଏ, କେମିତି କ'ଣ ହୁଏ, କ'ଣ ଏସବୁ ଆମକୁ ଜାଣିବାର ଟିକେ ଟିକେ ଅଛି ନିହାତି। ତ ନ ଜାଣିଲେ ଆମେ ତା ରିଲେଟେଡ୍ ଆମକୁ କେମିତି ସଲ୍ଭ କେମିତି କରିବା? ଠିକ୍ ଅଛି, ତ MRSA ହେଲା ଆମର କ'ଣ ମେଥିସିଲିନ୍ ରେଜିଷ୍ଟାଣ୍ଟ ଷ୍ଟାଫାଇଲୋକୋକସ୍ ଅରିୟସ୍, ଯୋଉଟାକି ଆମର କ'ଣ ଗୋଟେ ବ୍ୟାକ୍ଟେରିଆଟା। ଠିକ୍ ଅଛି, ବ୍ୟାକ୍ଟେରିଆଟା ଆମର ବଡିରେ ଡିଫରେଣ୍ଟ ଟାଇପ୍ ଅଫ୍ କ'ଣ ଇନଫେକ୍ସନ୍ ହୁଏ ତା ପାଇଁ। ଠିକ୍ ଅଛି, ଇନଫେକ୍ସନ୍ ମାନେ ଏମିତି କ'ଣ ଛୋଟ ମୋଟ ଇନଫେକ୍ସନ୍ ବି କରେଇବ, ଆଉ ତା ସାଙ୍ଗରେ ସାଙ୍ଗରେ କ'ଣ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ବି ସେ କରେଇଦିଏ। ଠିକ୍ ଅଛି, ମାନେ ଛୋଟ ମୋଟ ସ୍କିନ୍, ଆମର ସ୍କିନ୍ ରାଶ୍ ଠୁ ଆରମ୍ଭ କରିକି ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ଯାଏଁ ବି ସେ ଆମର କ'ଣ ବଡିରେ ଆଫେକ୍ଟ କରେ ଜିନିଷ। ଠିକ୍ ଅଛି, ମାନେ ଆକ୍ଚୁଆଲି ତାର ବେସିକାଲି ତାର କାମ କ'ଣ, ମେନ୍ କାମ ହେଲା ସିଏ ଆଣ୍ଟିବାୟୋଟିକଟାକୁ ରେଜିଷ୍ଟାଣ୍ଟ କରିଦିଏ। ଠିକ୍ ଅଛି, ଏ ଆମର MRSA ବ୍ୟାକ୍ଟେରିଆଟା ଆଣ୍ଟିବାୟୋଟିକ ଗୁଡ଼ାକୁ କ'ଣ ରେଜିଷ୍ଟାଣ୍ଟ କରିଦିଏ। ତାମାନେ କ'ଣ ନା ଯେତେ ବି ଆମେ ଧର କିଛି ବି ସପୋଜ କିଛି ବି ଆମର ବଡିଲି କଣ୍ଡିସନ ବା ଆବନର୍ମାଲିଟି ପାଇଁ ଯଦି ବି ଆମେ ଆଣ୍ଟିବାୟୋଟିକ ଆମେ ନଉଛନ୍ତି କିଛି ବି ମାନେ ରିଜନ ପାଇଁ ଯଦି, ତ ଆଣ୍ଟିବାୟୋଟିକ ଗୁଡ଼ା କାମ କରିବନି, ଆଣ୍ଟିବାୟୋଟିକ ରେଜିଷ୍ଟାଣ୍ଟ ହେଇଯିବ। ଠିକ୍ ଅଛି, ଆଣ୍ଟିବାୟୋଟିକ ଗୁଡ଼ା ସେଇ ପ୍ରୋବ୍ଲେମ ଏଗେନଷ୍ଟରେ କାମ କରିବନି। ଆଣ୍ଟିବାୟୋଟିକ ରେଜିଷ୍ଟାଣ୍ଟ ହେଇଗଲା ମାନେ କ'ଣ ସେଟା ଲାଇଫ ଥ୍ରେଟନିଂ କଣ୍ଡିସନ ନା। ତ ଇଏ କ'ଣ କଜ୍ କରେ? ଆମର UTI ହେଲା, ଆମର ବ୍ଲଡ ଇନଫେକ୍ସନ ମାନେ ସେପ୍ସିସ୍ ହେଲା, ସେପ୍ସିସ୍ ତ ଜାଣିଛ ଲାଇଫ ଥ୍ରେଟନିଂ ଜିନିଷ। ତାପରେ ଆମର କ'ଣ ସ୍କିନ୍ ଇନଫେକ୍ସନ, ଯେମିତିକି ଆମର କ'ଣ ସେଲୁଲାଇଟିସ୍ ହେଲା ବା ବଏଲ୍ସ ହେଲା, ଏଗୁଡ଼ା ବି କରାଏ। ଠିକ୍ ଅଛି, ଏମିତି ସବୁ UTI, ଆମର ସେପ୍ସିସ୍, ଆମର skin infection, RTI, respiratory tract infection ହେଲା, ଏଇସବୁ ଜିନିଷ ବଡ଼ ବଡ଼ ଇଏ ଗୁଡ଼ା କଜ୍ କରାଏ। ତ ସେଇ କେସ୍ରେ ଆମକୁ ତାର ପ୍ରିଭେଣ୍ଟିଭ ମେଜର ଆମର କ'ଣ ନେବାର ଅଛି? ଯଦି ସେମିତି ଟାଇପ୍ର ପେସେଣ୍ଟକୁ ଆମେ ହ୍ୟାଣ୍ଡେଲ କରୁଛନ୍ତି, ଠିକ୍ ଅଛି, ବା ଲିଡ୍ କରୁଛନ୍ତି, ତାହେଲେ ସେଇ କେସ୍ରେ ଆମକୁ ତାର ଯଦି ଯେକୌଣସି ପ୍ରୋସିଜର ଆମେ ଯଦି କରୁଛେ ପେସେଣ୍ଟ ଏଗେନଷ୍ଟରେ, ତାହେଲେ ସେଇ କେସ୍ରେ ଆମେ କ'ଣ ପ୍ରିଭେଣ୍ଟିଭ ମେଜର ଆମ ନିଜ ପାଇଁ ନେବାର ଅଛି। ଠିକ୍ ଅଛି, ଫାର୍ଷ୍ଟ ହେଲା ଆମେ ଗୋଟେ ହେଲ୍ଥ କେୟାର ପର୍ସନାଲ ମାନେ ଆମେ ତ ଫାର୍ଷ୍ଟ ହେଲା ଆମର ସେଫ୍ଟିଟା ନା, ଆମେ ସେଫ୍ରେ ରହିଲେ ସିନା ଆମେ ପେସେଣ୍ଟ କେୟାର ଦେବା ଭଲସେ। ତ ଯଦି ଆମର ହିଁ ସେଫ୍ଟି ପ୍ରପରଲି ହେଇନି, ଠିକ୍ ଅଛି, ବା ପ୍ରିଭେଣ୍ଟିଭ ମେଜର୍ସ କିଛି ଆମର ହିଁ ନାହିଁ କିଛି ବି ପ୍ରୋସିଜର କଲା ଆଗରୁ, ତାହେଲେ ଆମେ ବି ସେ ରୋଗରେ ପଡ଼ିବା। ଠିକ୍ ଅଛି, ଆମେ ପେସେଣ୍ଟ କେୟାର କେତେବେଳେ କରିବା? ତ ଠିକ୍ ଅଛି, ସେ କହିଲା କ'ଣ ନା ଆମର MRSA patient ମାନେ MRSA infected patient, ତ ତାର କୋଲୋଷ୍ଟୋମି କେୟାର ଅଛି। ତ କୋଲୋଷ୍ଟୋମି କେୟାର ପାଇଁ କ'ଣ, କୋଲୋଷ୍ଟୋମି କେୟାର ପ୍ରୋସିଜର ଟାଇମ୍ ପୂର୍ବରୁ ଆମକୁ କ'ଣ ପ୍ରୋଟେକ୍ଟିଭ ମେଜର୍ସ ବା ପ୍ରିଭେଣ୍ଟିଭ ମେଜର୍ସ ଆମକୁ ନେବା ପାଇଁ ପଡ଼ିବ। ଫାର୍ଷ୍ଟ କହିଲା କ'ଣ gloves and gown, gloves and goggles, gloves and glove, gown, shoe protector, glove, gown, goggles, mask, face shield. ତ ଦେଖ, ଆମର ଡନିଂ ଡଫିଂ ତ ଜାଣିଥିବ। ଡନିଂ ଡଫିଂ ମାନେ କ'ଣ? ଡନିଂ ମାନେ ହେଲା ଆମେ ଯୋଉ PPE use କରୁଛନ୍ତି, ହେଲା, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଯୋଉ ଆମର ମାସ୍କ ହେଲା, ଗ୍ଲୋଭ୍ସ ହେଲା, ଫେସ୍ ସିଲ୍ଡ ହେଲା, ଗଗଲ୍ସ ହେଲା, ସୁ ପ୍ରୋଟେକ୍ଟର ହେଲା। ତ ଡନିଂ ମାନେ କ'ଣ, କୋଉ ସିରିଏଲି ଆମକୁ ପିନ୍ଧିବାର ଅଛି। ଡଫିଂ ମାନେ କ'ଣ, କୋଉ ସିରିଏଲି ଆମକୁ ଓହ୍ଲେଇବାର ଅଛି ବା ପ୍ରୋସିଜର ସରିଲା ପରେ କାଢିବାର ଅଛି। ଠିକ ଅଛି, ଡନିଂ ଡଫିଂ ମାନେ ସ୍ପେସିଫିକ ଯଦି ତା ରିଲେଟେଡ୍ ଜାଣିବା ପାଇଁ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ, ତା ରିଲେଟେଡ୍ ମୁଁ ଡିଟେଲ୍ସ କହିଦେବି। ଠିକ ଅଛି, ଏତେ ଡିପଲି ଗଲେ ଲେନ୍ଥ ହେଇଯିବ। ତ ଗ୍ଲୋଭ୍ସ ଆଣ୍ଡ ଗାଉନ୍ ଅବଭିୟସ୍ କଥା, ଗ୍ଲୋଭ୍ସ ଆଣ୍ଡ ଗାଉନ୍ ପିନ୍ଧିବ, ଗ୍ଲୋଭ୍ସ ଆଣ୍ଡ ଗଗଲ୍ସ ଇଏ ବି ପିନ୍ଧାଯିବ। Gloves, gown, shoe protector, shoe protector ସେତେ ମାଣ୍ଡାଟୋରି ନାହିଁ। ଠିକ ଅଛି, ପିନ୍ଧିଲେ ବି କିଛି ନାହିଁ, କିନ୍ତୁ ଆମର ଏଠି କ'ଣ କହିଛି, ପ୍ରାୟୋରିଟି ବେସିସରେ ଆମକୁ ଚୁଜ୍ କରିବାର ଅଛି ନା ଆନ୍ସର। ତାପରେ କ'ଣ କହିଲା, gloves, gown, goggles and mask or face shield. ଦେଖ, କୋଲୋଷ୍ଟୋମି କେୟାର ଯେତେବେଳେ କରୁଛ, କୋଲୋଷ୍ଟୋମି ମାନେ କ'ଣ? ଆମର କୋଲୋନରେ ଗୋଟେ ଷ୍ଟୋମା, ଷ୍ଟୋମା ମାନେ କ'ଣ ଓପନିଂ, ଓପନିଂ ଗୋଟେ ହେଇଛି ଯୋଉଥିରେ କି ଆମର କ'ଣ ଫିକାଲ ମ୍ୟାଟର ସବୁ ବାହାରକୁ, ମାନେ ୱେଷ୍ଟ ମ୍ୟାଟେରିଆଲ ସବୁ, ଫିକାଲ ମ୍ୟାଟର ବା ୱେଷ୍ଟ ମ୍ୟାଟେରିଆଲ ସବୁ କ'ଣ ଆମେ ତାକୁ ବାହାର କରୁଛନ୍ତି ପେସେଣ୍ଟରୁ, ହେଲା। ତ ସେଇ ଜାଗାରେ କ'ଣ ଉଜିଂ ହେବାର ଚାନ୍ସ ଅଛି ନା, ମାନେ ସ୍ପ୍ଲାସ୍ ଆସିବାର ଚାନ୍ସ ଅଛି, ମାନେ ଯେତେବେଳେ ବି କେୟାର କରୁଛନ୍ତି ମାନେ ତା ଛିଟା ଏମିତି ବଡି ସାରା ପଡ଼ିବାର ଚାନ୍ସ ଅଛି, ଯେହେତୁ ସେ ଅଲରେଡି MRSA infected, ତ ତାର ସ୍ପ୍ଲାସଟା ଆମର ଡାଇରେକ୍ଟ ଆସିଲା ମାନେ କ'ଣ ଆମକୁ ଟ୍ରାନ୍ସମିଟ୍ ହେଇଯିବାର ଚାନ୍ସ ଅଛି। ତ ଆମକୁ ଗ୍ଲୋଭ୍ସ, ଗାଉନ୍ ଏସବୁ ତ ପିନ୍ଧିବାର ହିଁ ଅଛି, ପ୍ଲସ୍ ଗଗଲ୍ସ ଆଉ କ'ଣ ମାସ୍କ, ଫେସ୍ ସିଲ୍ଡ।
ଏଇଗୁଡ଼ା ବି ଆମକୁ ପିପିଇ ହିସାବରେ ପିନ୍ଧିବାର ଅଛି, ଠିକ ଅଛି। ତ ଆମର ରାଇଟ୍ ଆନ୍ସର ହେଲା ଏଠି କ'ଣ ନା ଅପସନ୍ ଡି। ଚଲୋ, next question. The nurse enters a client's room and finds that the waste basket is on fire. The nurse immediately assists the client out of the room. What is the next nursing action? ଠିକ ଅଛି। ତ ଦେଖ, ଏଠି ଆଉ ଗୋଟେ ନୂଆ ଟପିକ ଆସିଲା। କ'ଣ ଆମର ତ ମେନ୍ ଆମର ଟପିକ ହିଁ କ'ଣ, କୋଉ ରିଲେଟେଡ୍? ସେଫ୍ଟି ବା ଇନଫେକ୍ସନ କଣ୍ଟ୍ରୋଲ। ତ ଏଇଟା ସେଫ୍ଟି ବେସିସରେ କ୍ୱେଶ୍ଚନ ଆସିଛି। ତ ସେ କ'ଣ କହିଲା question? The nurse enters a client's room, find the waste basket is on fire. ତ ଆମର ଗୋଟେ କ୍ଲାଏଣ୍ଟ ରୁମକୁ ଯେତେବେଳେ ନର୍ସଟା ଗଲା, ସେଠି ସେ ଦେଖିଲା କ'ଣ ନା ଡଷ୍ଟବିନଟାରେ ନିଆଁ ଲାଗିଯାଇଛି, ଠିକ ଅଛି। ତ ନର୍ସ ସାଙ୍ଗେ ସାଙ୍ଗେ କ'ଣ କଲା ନା ପେସେଣ୍ଟକୁ ସେ ରୁମରୁ କାଢିଦେଲା। ତାପରର ଆକ୍ସନ ସେ କ'ଣ କରିବ? ପେସେଣ୍ଟକୁ କାଢିଲା ପରେ ତାପରେ ଇମିଡିଏଟ୍ ଆକ୍ସନ କ'ଣ କରିବ? ଠିକ ଅଛି। ଇମିଡିଏଟ୍ ମାନେ ହାତ ହାତ ଆମର ଯୋଉଟା ହେଇପାରୁଥିବ ସାଙ୍ଗେ ସାଙ୍ଗେ, ଠିକ ଅଛି। ତ ସେଇ ହିସାବରେ ଏଠି ତ ଆମର ଫାୟାର ସେଫ୍ଟି ବିଷୟରେ ତମେ ଜାଣିଥିବ ଅଲରେଡି, ରେସ୍ ପାସ୍ ଯୋଉ ଅଛି, ଠିକ ଅଛି। ରେସ୍ ପାସ୍ କ'ଣ ନା ଆଗେ ରେସ୍ଟା ଆମର, ରେସ୍ର ଫୁଲ ଫର୍ମ କ'ଣ ନା ଆମର କ'ଣ ଫାର୍ଷ୍ଟ ହେଲା ରେସ୍କ୍ୟୁ ଦ ପେସେଣ୍ଟ, ଠିକ ଅଛି। ଯେତେବେଳେ ବି କିଛି ବି ଫାୟାର ରିଲେଟେଡ୍ ହାଜାର୍ଡ ହଉଛି, ତାର ମାନେ ସିକ୍ୱେନ୍ସ ଗୋଟେ ଅଛି। ସେଇ ହିସାବରେ ଆମକୁ କ'ଣ ସରାଉଣ୍ଡିଂ ବା ପେସେଣ୍ଟକୁ ଇଏ ବଞ୍ଚେଇବାର ଅଛି କି ଆମର ସରାଉଣ୍ଡିଂ ଜିନିଷକୁ ବଞ୍ଚେଇବାର ଅଛି। ତ ତାର ସିକ୍ୱେନ୍ସିଆଲ ଗୋଟେ ଅଛି, ଯୋଉଟା କି ଆମେ ତାର ସର୍ଟ ଫର୍ମ ହେଲା ରେସ୍, ଠିକ ଅଛି। ତ ଫାର୍ଷ୍ଟ ଆମର କ'ଣ ରେସ୍ ହେଲା ଆର୍, ରେସ୍ର ଫାର୍ଷ୍ଟ ହେଲା କ'ଣ ଆର୍। ତ ଆର୍ ରେ କ'ଣ ଆମର କ'ଣ ରେସ୍କ୍ୟୁ ଦ ପେସେଣ୍ଟ, ଠିକ ଅଛି। ସେକେଣ୍ଡରେ ହେଲା କ'ଣ ଏ, ଏ ରେ ଆମର କ'ଣ ଆଲାର୍ମ, ଠିକ ଅଛି। ଆଲାର୍ମ ଯୋଉ ଆମର ବଜାନ୍ତି କ'ଣ ଯୋଉ ଥାଏ ଆମର କ'ଣ ଏମର୍ଜେନ୍ସି ଆଲାର୍ମ ଥାଏ ନା ହସ୍ପିଟାଲ ସେଟଅପରେ, ଯୋଉ ନାଲି ନାଲି ବଟନ ଥାଏ ଗୋଟେ ଆମର କ'ଣ ସକେଟ ଭିତରେ, ପ୍ଲାଷ୍ଟିକ ସକେଟ ଭିତରେ ବାହାରୁ ଦେଖାଯାଉଥାଏ, ଗୋଟେ ବଟନଟା ଥାଏ, ତାକୁ ଦବେଇ ଦେଲେ ତ ସବୁ ମାନେ କ'ଣ ଆମର ସାଇରନ୍ ବାଜେ ଯୋଉ, ଠିକ ଅଛି, ରେଡ୍ ଆଲାର୍ମ ବାଜେ। କ'ଣ ପାଇଁ ନା କିଛି ସେଟା ଆଲାର୍ମଟା ବଜେଇଲେ ସେପଟେ ଆମର କ'ଣ ସେଫ୍ଟି ଆମର କଣ୍ଟ୍ରୋଲ ରୁମ୍ ବାଲା ଆମର ସେପଟେ ଇଏ ହେଇଯିବେ ଯେ ତାକୁ ଜଣା ପଡିବ କି କିଛି ଗୋଟେ ଆମର ଏଇ ଜାଗାରେ ହେଇଛି ବୋଲି, ଠିକ ଅଛି। ସେ ଆଲାର୍ମଟା ବଜେଇଦେଲେ। ତ ଏରେ ଗଲା ଆଲାର୍ମ। ସି ରେ କ'ଣ କନଫାଇନ୍ ଦ ଏରିଆ, ଠିକ ଅଛି। Confine the area, confine the area ମାନେ କ'ଣ ଯୋଉ ଜାଗାରେ ନିଆଁ ଲାଗିଛି ସେଇ ଜାଗାକୁ କ୍ଲୋଜ କରିଦବ, ଠିକ ଅଛି। ଫାର୍ଷ୍ଟ ହେଲା କ'ଣ ଆର୍ ହେଲା ରେସ୍କ୍ୟୁ, ପେସେଣ୍ଟକୁ ରେସ୍କ୍ୟୁ କଲ, ଏ ରେ ଆଲାର୍ମ ବଜେଇଲ, ସି ରେ ତାପରେ କ'ଣ ହେଲା confine the area. Confine area ମାନେ ସେଇ ଜାଗାର ସବୁ କବାଟ ଝରକା ହେନ୍ ତେନ୍ ସବୁ ବନ୍ଦ କରିଦବ। କ'ଣ ପାଇଁ ନା ଆମର ଅକ୍ସିଜେନ ଯଦି ସେ ଏରିଆକୁ ପାସ୍ କରୁଛି, ନିଆଁ ଆହୁରି ଜୋର ଜଳିବ, ବା ଏୟାର ପାସ୍ କରୁଛି ଯଦି ନିଆଁ ଆହୁରି ଜୋର ଜଳିବ ନା। ତ ଆମର ଅକ୍ସିଜେନ ଆମର ନିଆଁ ଜଳିବାରେ ହେଲ୍ପ କରେ। ତ ନିଆଁଟାକୁ ବେଶୀ ନ ଇଏ କରିକି ତାକୁ କମେଇବା ପାଇଁ ବା ଟୋଟାଲ ବନ୍ଦ କରିବା ପାଇଁ ତ ଏରିଆକୁ କନଫାଇନ୍ କରାଯାଏ, ଠିକ ଅଛି। ସି ରେ କନଫାଇନ୍ ହେଇଗଲା। ଇ ରେ କ'ଣ ଏକ୍ସଟିଙ୍ଗୁଇଶ। ଏକ୍ସଟିଙ୍ଗୁଇଶ ମାନେ କ'ଣ ଆମର ଏକ୍ସଟିଙ୍ଗୁଇସର ଯୋଉ ଲାଗିଥାଏ, ଯୋଉ କାନ୍ଥରେ ସବୁ ଦେଖିଥିବ ଫାୟାର ଏକ୍ସଟିଙ୍ଗୁଇସର ଲାଗିଥାଏ, ଏକ୍ସଟିଙ୍ଗୁଇଶ କରିବ, ଠିକ ଅଛି। ଏଇଟା ହେଲା ତା ସିକ୍ୱେନ୍ସ। ପାସ୍ ହେଲା କାହାର ସିକ୍ୱେନ୍ସ ନା ଆମର କ'ଣ ଯୋଉ ଏକ୍ସଟିଙ୍ଗୁଇସରକୁ ଯୋଉ ଆମେ ୟୁଜ୍ କରନ୍ତି, ତ କୋଉ ସିକ୍ୱେନ୍ସରେ ତାକୁ ୟୁଜ୍ କରିବ ହେଲା। ଫାର୍ଷ୍ଟ ହେଲା କ'ଣ ନା ଏକ୍ସଟିଙ୍ଗୁଇସର କାଢିଲ, ୱାଲରୁ କାଢିଲ, ଦେନ୍ ପି ରେ କ'ଣ ପୁଲ୍ ଦ ପିନ୍, ତାର ଗୋଟେ ପୁଲ୍ ପିନ୍ ଥାଏ, ତାକୁ ଆମର ପୁଲ୍ କରିବାର ଅଛି, ଠିକ ଅଛି। ପୁଲ୍ କଲ, ତାପରେ କ'ଣ ତାର ନୋଜଲ ଗୋଟେ ବାହାରିଥାଏ ନା ଏମିତି ପାଇପଟା ତାର ଆଗ ପଟେ ଏମିତି ଗୋଟେ ଫନେଲ ଟାଇପର ଥାଏ, ପାଇପରୁ ଏମିତି ବାହାରିକି, ତ ସେ ନୋଜଲକୁ ଏ ରେ କ'ଣ ପାସ୍ ହେଲା କ'ଣ ଆମର ପି ଏ ଗଲା, ସରି ଏଟା କ'ଣ କହିଲି, aim the nozzle to the base of the fire, ଠିକ ଅଛି। ତ ସେଇଟା ପି ରେ ଆମର କ'ଣ ହେଲା ପୁଲ୍ ଦ ପିନ୍, ଏ ରେ କ'ଣ ହେଲା aim the nozzle to the base of the fire। ମାନେ କ'ଣ ବେସ୍ କାହିଁକି ନା ଯୋଉଠୁ ବି ନିଆଁଟା ଆମର କ'ଣ କ୍ରିଏଟ ହେଇଛି, ଯୋଉ ଜାଗାରୁ ଆମର ମାନେ ନିଆଁ ଲାଗିଛି ତାର ବେସ୍କୁ ମାରିବାର ଅଛି, ନା କି ତାର ଉପର ଇଏକୁ ମାରିଲେ। ଉପର ଇଏକୁ ମାରିଲେ କିଛି ଫାଇଦା ନାହିଁ, ତଳେ ତ ନିଆଁ ଯୋଉଠୁ ଜଳୁଛି ସେଠୁ ଜଳୁ ହିଁ ଥିବ ନା। ତ ଆମର କ'ଣ ତାର ଫାୟାର ବେସ୍କୁ ତାର ଏମ୍ କରିବାର ଅଛି। ତାପରେ କ'ଣ ଆମର ସ୍କୁଇଜ, ପି ଏ ଗଲା, ତାପରେ ଡବଲ ଏସ୍ ପାସ୍, ଠିକ ଅଛି। ତାପରେ ଏସ୍ ରେ କ'ଣ ସ୍କୁଇଜ ଦ ହ୍ୟାଣ୍ଡେଲ, ଠିକ ଅଛି। ତାର ଗୋଟେ ହ୍ୟାଣ୍ଡେଲ ଥାଏ, ତାକୁ ସ୍କୁଇଜ କରିବାର ଅଛି। ଆମେ ଫାଷ୍ଟ ପୁଲ୍ ଦ ପିନ୍, ତାପରେ ଏମ୍ କଲେ ମାନେ ଆମର କ'ଣ ଫାୟାର ବେସ୍କୁ ଏମ୍ କଲେ, ତାପରେ ସ୍କୁଇଜ ଦ ହ୍ୟାଣ୍ଡେଲ। ସ୍କୁଇଜ କଲେ କ'ଣ ହବ, ସେ ଆମର କ'ଣ ସେ ଗ୍ୟାସଟା ବାହାରିବ, ଠିକ ଅଛି। ଆମର ତାର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେନର ବି ଅଛି, ଅଲଗା କଣ୍ଟେନର ଅଲଗା ଗ୍ୟାସ୍ ବି ଥାଏ, ସେଟା ରିଲେଟେଡ୍ ବି ମୁଁ ଆକୁ କହିଦେବି ପରେ, ଠିକ ଅଛି। ତ ଏତିକି ହିଁ ବେସିକ ଜିନିଷ ଜାଣିଥାଅ କ'ଣ କରିବାର ଅଛି, ସିକ୍ୱେନ୍ସ କେମିତି କ'ଣ କରିବାର ଅଛି। ତ ହଁ, ତ ସ୍କୁଇଜ କରିବାର ଅଛି କ'ଣ ସେଇ ହ୍ୟାଣ୍ଡେଲଟାକୁ, ସେଇ ହ୍ୟାଣ୍ଡେଲଟା ସ୍କୁଇଜ କଲେ ସେଇଟା ଆମର ଗ୍ୟାସଟା ବାହାରିବ, ଯୋଉଟାକି ଆମର ଫାୟାରଟାକୁ ଆମର କ'ଣ ଏକ୍ସଟିଙ୍ଗୁଇଶ କରିବ, ଠିକ ଅଛି, ବା ନିଆଁଟାକୁ ଲିଭେଇବ। ସେ ସ୍କୁଇଜ କଲେ। ଦେନ୍ ଏସ୍ ରେ କ'ଣ ସ୍ୱାଇପ୍, ଆମର କ'ଣ ସ୍ୱାଇପ୍ କରିବା ତାକୁ, ସ୍ୱାଇପ୍ ଅନ୍ the floor, ଠିକ ଅଛି।
ମାନେ ଫ୍ଲୋର ଟୁ ଫ୍ଲୋର ଆମର କ'ଣ ଏମିତି ସ୍ୱାଇପ୍ କରିବାର ଥାଏ ସେ କ'ଣ ସେ ଯୋଉ ଆମର ନୋଜଲଟାକୁ, ଠିକ ଅଛି। ସ୍ୱାଇପ୍ କରି ଏପଟ ସେପଟ କରିବା ନା, ତ ଆମର ଏମ୍ କଲେ ଯୋଉ ବେସ୍କୁ, ତାପରେ ଏପଟ ସେପଟ କଲେ ସିନା ଆମର ଯୋଉ ଯେତେ ବି ନିଆଁ ଲାଗିଥିବ ଆସପାସରେ ସେଗୁଡ଼ା କ'ଣ ଲିଭିବ। ତ ସେଇ ହିସାବରେ ଆମର ଦେଖିବା ଏବେ ଆନ୍ସର କ'ଣ ହବ। ତ ସିଏ କ'ଣ କଲା? ଫାର୍ଷ୍ଟ ଟାଇମ୍ ରେସ୍କ୍ୟୁ କରିଦେଇଛି, ଆର୍ ପଳେଇଲା, ଠିକ ଅଛି, ଆର୍ ପଳେଇଲା, RACE ହେଲା। ତ ଆର୍ ଆମର ଅଲରେଡି ପଳେଇଲା, କ'ଣ ପାଇଁ ନା ପେସେଣ୍ଟକୁ ସେ କାଢି ଦେଇଛି ସେ ରୁମରୁ, ରେସ୍କ୍ୟୁ କରିଦେଇଛି। ତାପରେ ସେକେଣ୍ଡରେ ଆସିବ କ'ଣ? ଆଲାର୍ମ। ତ ଆମେ ଅପସନରେ ଦେଖିବା କ'ଣ ନା call for help, extinguish the fire, activate the alarm, confine the fire by closing the room. ତ ଏରେ ତାପରେ ଆଲାର୍ମ ଦେଖିବା, ଆଲାର୍ମ କୋଉଠି ଅଛି? ଏଇଟା ସି ରେ। ତ ଡାଇରେକ୍ଟ ଆନ୍ସର ଆମର ହେଇଗଲା, ଅପସନ ସି ହେଲା ଡାଇରେକ୍ଟ ଆନ୍ସର। ତାପରେ ସି ଏଇଟା ହେଲା, ତାପରେ ସେକେଣ୍ଡ ହେଇଯିବ, ଠିକ ଅଛି। ତାପରେ ଏକ୍ସଟିଙ୍ଗୁଇଶ କଲା, ଏଇଟା ହେଲା ଆମର କ'ଣ ଫୋର୍ଥ ହେଇଯିବ, ଠିକ ଅଛି। ଏଇଟା ଥାର୍ଡ ହେଲା, ଅଲରେଡି ସେ ଫାର୍ଷ୍ଟ ଜିନିଷ କରିଦେଇଛି, ଆର୍ ରେସ୍କ୍ୟୁ କରିଦେଇଛି। ତାପରେ ସେକେଣ୍ଡ ଜିନିଷ କ'ଣ ନା ଆକ୍ଟିଭେଟ ଆଲାର୍ମ, ଏଇଟା ହେଲା ସେକେଣ୍ଡ ଜିନିଷ, ଏଇଟା ହେଲା ଥାର୍ଡ, ଏଇଟା ହେଲା ଫୋର୍ଥ, ଠିକ ଅଛି। ଅବଭିୟସଲି ଆଲାର୍ମ କରିବ ମାନେ ତ ଆମ ହେଲ୍ପ ପାଇଁ ହିଁ କଲ୍ କରୁଛନ୍ତି ନା, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। A client call a neighbor who is ଟିକେ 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 ଏଠି କ୍ୱେଶ୍ଚନ ଆମର ଟାଇପିଂ ମିଷ୍ଟେକ୍ ଅଛି, ସରି। ଆକ୍ଚୁଆଲି ଏଇ ଜାଗାରେ ଲାଇନଟା ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଏଠି ଆକ୍ଚୁଆଲି ହବ କ'ଣ ନା ଏ ପ୍ୟାରେଣ୍ଟ ହବ, ଏ କ୍ଲାଏଣ୍ଟ ଜାଗାରେ a parent call a neighbor ହେଲା। ଏ କ୍ଲାଏଣ୍ଟ ଜାଗାରେ a parent call a neighbor who is a nurse and tells the nurse that their 3-year-old child has just ingested liquid furniture polish. ଠିକ ଅଛି। The nurse would direct the parent to take which immediate action? ତ ପ୍ରଶ୍ନରେ ଆମକୁ କ'ଣ କହିଲା? A parent call a neighbor who is a nurse, ଠିକ ଅଛି, tell the nurse that their 3-year-old child has ingested a liquid furniture polish. ତ ସିଏ କ'ଣ କହିଲା ପ୍ରଶ୍ନରେ ନା ଗୋଟେ ପ୍ୟାରେଣ୍ଟ କ'ଣ କଲେ ନା ଗୋଟେ ତା ନେବରକୁ ଡାକିଲେ, ତା ନେବରଟା ହେଲା ନର୍ସ, ଠିକ ଅଛି। ତ ସେ ପ୍ୟାରେଣ୍ଟ ରାତି ଅଧରେ ହଉ ବା ଯୋଉ ଯେତେବେଳେ ହଉ ହେଲା, କ୍ୱେଶ୍ଚନରେ ମେନସନ ସେଇଆ ନାହିଁ, ରାତି ଅଧରେ କି ରାତି 12ଟା କି ଦିନ 12ଟାରେ ମେନସନ ସେମିତି ନାହିଁ, ମୁଁ କହୁଛି ବାସ୍, ଠିକ ଅଛି। ତ ସପୋଜ ଗୋଟେ ପ୍ୟାରେଣ୍ଟ ଡାକିଲେ ତା ନେବରକୁ, ପ୍ୟାରେଣ୍ଟ ଡାକିଲେ ତା ନେବରକୁ କ'ଣ ପାଇଁ ନା ତାଙ୍କର ଛୁଆ କ'ଣ କରିଛି ନା ଫର୍ଣ୍ଣିଚର ଲିକ୍ୱିଡ ଫର୍ଣ୍ଣିଚରର ପଲିସଟାକୁ ପିଇ ଦେଇଛି, ଠିକ ଅଛି। ଅବଭିୟସଲି ଯୋଉଟା ପଏଜନସ୍ ଥାଏ ନା ଆମର, ଏଗୁଡ଼ା ବହୁତ ସାରା କେମିକାଲ ଥାଏ ତା ଦେହରେ, ତ ସେ ଗୋଟେ କ'ଣ ପଏଜନସ୍ ଲିକ୍ୱିଡକୁ ପିଇ ଦେଇଛି, ଠିକ ଅଛି। ତ ସେଇ କେସରେ କ'ଣ ହବ ନା ଯେହେତୁ ସେ ଗୋଟେ ନର୍ସ, ତ ତାର ଇମିଡିଏଟ ଆକ୍ସନ କ'ଣ ରହିବ ସେ ଛୁଆ ପ୍ରତି, ଇମିଡିଏଟ ଆକ୍ସନ କ'ଣ ରହିବ ତା ପ୍ୟାରେଣ୍ଟର ଏମିତି ଜିନିଷ ଶୁଣିକି, ତା ପ୍ୟାରେଣ୍ଟଠୁ ଏମିତି ଜିନିଷ ଶୁଣିକି ତା ଛୁଆ ପ୍ରତି ସେ ନର୍ସର ଇମିଡିଏଟ ଆକ୍ସନ କ'ଣ ରହିବ ବୋଲି ସେ ପଚାରୁଛି, ଠିକ ଅଛି। ତ ଫର୍ଷ୍ଟ ଅପସନ କ'ଣ କହିଲା? Induced vomiting, call an ambulance, call the poison control center, bring the child to the emergency department. ଠିକ ଅଛି। ତ ଦେଖ, ତ ଫାର୍ଷ୍ଟ ସେ କହିଲା କ'ଣ ଇଣ୍ଡ୍ୟୁସ୍ଡ ଭୋମିଟିଂ। ଦେଖ, ଯେତେବେଳେ ବି ଆମର ଗୋଟେ ମିଥ୍ ଅଛି କ'ଣ, ଗାଁ ଗହଳି ହଉ କି ଏମିତି ନର୍ମାଲ ଲୋକଙ୍କର ମିଥ୍ କ'ଣ ଅଛି ନା ବିଷ ପିଇଦେଲା ତାକୁ ବାନ୍ତି କରେଇ ଦିଅ, ତାକୁ କଞ୍ଚା ଅଣ୍ଡା ଖୁଆଇ ଦିଅ, ତାକୁ ସାବୁନ ପିଏଇ ଦିଅ, ସାବୁନ ପାଣି ପିଏଇ ଦିଅ, ବାନ୍ତି କରେଇ ଦିଅ। ସେମିତି ଆକ୍ଚୁଆଲି ଜିନିଷ କରାଯାଏନି। କ'ଣ ପାଇଁ ନା କିଛିଟା ସବଷ୍ଟାନ୍ସ ଏମିତି ଥାଏ ଯୋଉଟାକି ଆମର ଭୋମିଟିଂଟାକୁ ଯଦି ଆମେ କରେଇବା ତାକୁ ଜାଣି ଜାଣି, ତାହେଲେ ସେଇଟା ବି ଗୋଟେ ହାର୍ମଫୁଲ, ମାନେ ସେ ପେସେଣ୍ଟ ଏଗେନଷ୍ଟରେ ଗୋଟେ ହାର୍ମଫୁଲ ଜିନିଷ ହେଇପାରେ। କ'ଣ ପାଇଁ ନା ସପୋଜ ପେସେଣ୍ଟ ଗୋଟେ ଏସିଡ ରିଲେଟେଡ ଜିନିଷ ପିଇ ଦେଇଛି, ଠିକ ଅଛି, ଏସିଡ ରିଲେଟେଡ ଜିନିଷ ପିଇ ଦେଇଛି ବା ଆମର କ'ଣ କି ଆମର ହଁ ଏସିଡ ରିଲେଟେଡ ମାନେ ଏସିଡ ଟାଇପର ଜିନିଷ କିଛି ଗୋଟେ ପିଇ ଦେଇଛି ହେଲା, କି ଆମର ଅଲଗା କିଛି କେମିକାଲ ମାନେ ପିଇ ଦେଇଛି, ଠିକ ଅଛି, ଯୋଉଟା କି ଆମର କ'ଣ ଯେମିତିକି ବଡି କଣ୍ଟାକ୍ଟରେ ଆସିଲେ ଆମର ବଡିର ବହୁତ ଡ୍ୟାମେଜ ହୁଏ, ସେମିତି ଟାଇପର ଜିନିଷ କିଛି ଗୋଟେ ପିଇ ଦେଇଛି। ସେଇ ଜାଗାରେ ତମେ ଯଦି ତାର ଭୋମିଟିଂ ଇଣ୍ଡ୍ୟୁସ କରଉଛ ବା ତାକୁ ବାନ୍ତି କରଉଛ, ସେ ଜାଗାରେ କ'ଣ ହବ? ଅବଭିୟସ କଥା, ତାର ଏମିତିରେ ବି ସେ ପିଇଛି, ସେ ଯୋଉଠି ଯୋଉଠି ସେଇ ହେଇକି ଯାଇଥିବ ସେ ଜିନିଷ ଗୁଡା, ଅବଭିୟସଲି ସେଇ ଜାଗାରେ ଇଞ୍ଜୁରି ହେଇଥିବ ନା। ପୁଣି ତାକୁ ଯଦି ତୁମେ ଭୋମିଟିଂ ଇଣ୍ଡ୍ୟୁସ କରିବ, ସେ ଆହୁରି ଅଧିକ ଇଞ୍ଜୁରି ହେଇଯିବ ନା। ତ ସେଇ ଜାଗାରେ କ'ଣ ଆମେ ନ ଜାଣି ମାନେ କ'ଣ ସବୁ ଜାଗାରେ ଆମର ଭୋମିଟିଂକୁ ଇଣ୍ଡ୍ୟୁସ କରାଯାଏନି। ଭୋମିଟିଂ ଇଣ୍ଡ୍ୟୁସ କେତେବେଳେ କରାଯାଏ? ସପୋଜ ଗୋଟେ ପେସେଣ୍ଟ ଅନକନସିୟସ୍ ଅଛି, ଠିକ ଅଛି, ଅନକନସିୟସ୍ ଅଛି, ଆମେ ଜାଣିନେ ଜିନିଷ, ସେଇ ଜାଗାରେ ହଁ ଭୋମିଟିଂ କରୁଛ। ଯଦି ତମେ ଜାଣିଛ କ'ଣ ଜିନିଷଟା କ'ଣ, ତ ସେଇ ଜାଗାରେ ଜିନିଷକୁ ଦେଖିକି ବା ସରି ଜିନିଷକୁ ଦେଖିକି ଜାଣିକି ତା ଆକର୍ଡିଂଲି ଆମକୁ କ'ଣ ଭୋମିଟିଂ ଇଣ୍ଡ୍ୟୁସ୍ କରିବାର ଅଛି କି ନାହିଁ ଆମକୁ ଡିସାଇଡ୍ କରିବାର ଅଛି, ଠିକ ଅଛି। ତ ଆମର ଭୋମିଟିଂ ଇଣ୍ଡ୍ୟୁସ୍ କେତେବେଳେ କରାଯାଏ ନା ଇଏ କ'ଣ ନା ଯଦି ପେସେଣ୍ଟ ଅନକନସିୟସ୍ ଅଛି ବା ଗୋଟେ କିଛି ପେଟ୍ରୋଲିୟମ ବାଇ ପ୍ରଡକ୍ଟ ପିଇ ଦେଇଛି ବା ପେଟ୍ରୋଲ ଟାଇପ୍ ହେଲା କି କିରୋସିନ ଟାଇପ୍ର ହେଲା, ଏମିତି ଜିନିଷ ପିଇଛି, ସେଇ ଜାଗାରେ କ'ଣ ଭୋମିଟିଂ ଇଣ୍ଡ୍ୟୁସ୍ କରିପାରିବ, ସେଥିରେ କିଛି ହାର୍ମଫୁଲ୍ ହବ ନାହିଁ, ଠିକ ଅଛି। ତ ଇଣ୍ଡ୍ୟୁସ୍ଡ ଭୋମିଟିଂ ହେଇଗଲା, ଇଏ କଟିଲା। ତାପରେ କ'ଣ କହିଛି? କଲ୍ ଆନ୍ ଆମ୍ବୁଲାନ୍ସ। ତ କଲ୍ ଆନ୍ ଆମ୍ବୁଲାନ୍ସ ଠିକ ଅଛି, ଏ ଜିନିଷ କରାହବ, କିନ୍ତୁ ଏଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି ନୁହଁ। ଯେହେତୁ ଗୋଟେ ଜାଣିଲ ଗୋଟେ ପିଲା ଆମର କ'ଣ ଗୋଟେ ପେସେଣ୍ଟ ଧର ଏମିତି ପିଇ ଦେଇଛି କି କିଛି ଗୋଟେ ଡେଞ୍ଜରସ୍ ସବଷ୍ଟାନ୍ସ ମାନେ କ'ଣ ଇଞ୍ଜେକ୍ସନ ହେଇଯାଇଛି ତାର, ତ ସେଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି ନୁହଁ କି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଡାକିବା, ହେଲା। ତ ଫାର୍ଷ୍ଟ ପ୍ରାୟୋରିଟି ଆମେ ଫାର୍ଷ୍ଟ ଏଡ୍ ଯାହା କରିପାରିବା ସେଇଟା ଆଗେ କରିବା ନା, ତାପରେ ଯାଇକି ଆମେ କଲ୍ ଫର୍ ହେଲ୍ପ ମାନେ ହେଲ୍ପ ପାଇଁ ଯାହା ବି ଆମ୍ବୁଲାନ୍ସ ଡାକିବାର ଅଛି ବା ଯାହା ବି ଆମେ କରିପାରିବା, ଠିକ ଅଛି। ତାପରେ ସେ କ'ଣ କହିଲା? Call the poison control center. Exactly, poison ପିଇଛି ତ ପଏଜନ୍ କଣ୍ଟ୍ରୋଲ ସେଣ୍ଟରକୁ ତୁମେ କଲ୍ କରିବ ନା, ଠିକ ଅଛି। ଆମ୍ବୁଲାନ୍ସକୁ ଡାକିବ, ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ନେବ, ସେଇଟା ହେଲା ଫାର୍ଷ୍ଟ ପ୍ରାୟୋରିଟି ନୁହଁ। ଯେହେତୁ ପିଲା କ'ଣ ପଏଜନ୍ ପିଇଛି, ତ ପଏଜନ୍ କଣ୍ଟ୍ରୋଲ ସେଣ୍ଟରକୁ ଫାର୍ଷ୍ଟ ପ୍ରାୟୋରିଟି ନା, ଆମେ ତ ଡାକିବ। କ'ଣ ପାଇଁ ନା ସପୋଜ ଦେଖ, ଧର ତମକୁ ଆଇଡ଼ିଆ ଯଦି ଅଛି, ଠିକ ଅଛି, ଆଇଡ଼ିଆ ଅଛି କି ହଁ ଏଇଟାକୁ ଆମେ ଭୋମିଟିଂ ଇଣ୍ଡ୍ୟୁସ୍ କରେଇଦେବା, କିଛି ଏକ୍ସଟେଣ୍ଟ ପାଇଁ ପେସେଣ୍ଟର କଣ୍ଡିସନ କିଛି ଏକ୍ସଟେଣ୍ଟ ଯାଏଁ ଠିକ ହେଇଯିବ, ତାହେଲେ ଭୋମିଟିଂ କରଉଛ, ଠିକ ଅଛି। ଯଦି ଆଇଡ଼ିଆ ହିଁ ନାହିଁ କି କ'ଣଟା ସିଏ ପିଇଛି କି ତା ବାପା ତ କହିଥିଲେ ନା ଲିକ୍ୱିଡ ଫର୍ଣ୍ଣିଚର ପଲିସ, ତାର ଆମେ ଯାଇକି ସେଇ ଯୋଉ କଣ୍ଟେନରର ଆମେ ଦେଖିଛନ୍ତି କି କ'ଣ କ'ଣ କଣ୍ଟେଣ୍ଟ ଅଛି ବୋଲି? ଦେଖିନାହାନ୍ତି ନା। ସେ ଜଷ୍ଟ କହିଲା ତା ବାପା କି ଏଇଟା ପିଇ ଦେଇଛି ବୋଲି, ଆମେ ଜାଣିନାହାନ୍ତି ସେ କେମିକାଲର କଣ୍ଟେଣ୍ଟ କ'ଣ କ'ଣ ଅଛି ବୋଲି, ଠିକ ଅଛି। ତ ଜାଣିନାହାନ୍ତି ତ ସେଇ ଜିନିଷ କରିପାରିବାନି। ଆମେ ଡାଇରେକ୍ଟ କ'ଣ କରିବା? ଆମର call the poison control center. ଆଉ ବିଷ ପିଇଛି ଆଉ କ'ଣ ତମେ ଫାୟାର ବ୍ରିଗେଡ ବାଲାକୁ ଡାକିବ କି? ପଏଜନ କଣ୍ଟ୍ରୋଲ ସେଣ୍ଟରକୁ ହିଁ ଡାକିବ, ହେଲା। ତ ବ୍ରିଙ୍ଗ the child two ଆମର, ଏଇଟା ବି ଆମର ଫାର୍ଷ୍ଟ ଇଏ କ'ଣ ପ୍ରାୟୋରିଟି ନୁହଁ। ତ ଆନ୍ସର କ'ଣ ହେଇଗଲା ଏଠି? Option C. ଚલો next question. The emergency department nurse receiving a telephone call and is informed that a tornado has hit a local residential area, that numerous casualty gas of ଟିକେ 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 numerous casualty have occurred, ହେଲା। ଏଟା ଗ୍ୟାସ୍ ନୁହଁ, ଟାଇପିଂ ମିଷ୍ଟେକ୍ ଟିକେ ଟିକେ ରହୁଛି ବେଳେ ବେଳେ, କ'ଣ କରିବା, ଭୁଲ ତ ହୁଏ। ଆଉ ଏଟା have occurred. ହଁ, the victims will be brought to the ED, ମାନେ emergency department. Nurse should take which initial action? ଠିକ ଅଛି, ଆମର କି ପଏଣ୍ଟ ହେଲା ଇନିସିଆଲ ଆକ୍ସନ। ତ ସିଏ କ'ଣ କହିଲା? ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଗୋଟେ କଲ୍ ଆସିଲା କ'ଣ ନା ଗୋଟେ ଆମର ଏଇ ଆଖାପାଖି ହସ୍ପିଟାଲ ଆଖାପାଖି ରେସିଡେନ୍ସିଆଲ ଲୋକାଲ ଏରିଆରେ ନା କ'ଣ ଗୋଟେ ଟର୍ନାଡୋ ହେଇଛି, ବାତ୍ୟା ବନ୍ୟା ଫନ୍ୟା କ'ଣ ଗୋଟେ ଏମିତି ଜିନିଷ ହେଇଛି, ହେଲା। ଟର୍ନାଡୋ ମାନେ ଜାଣିଥିବ ସେଇ ବାତ୍ୟା ବନ୍ୟା ରିଲେଟେଡ୍, ଠିକ ଅଛି। ତ ଏମିତି ଟାଇପର ଜିନିଷ ଗୋଟେ ନ୍ୟାଚୁରାଲ କ୍ୟାଲାମିଟି ହେଇଛି। ତ ନ୍ୟାଚୁରାଲ କ୍ୟାଲାମିଟି ମାନେ ପ୍ରାକୃତିକ ବିପର୍ଯ୍ୟୟ, ହେଲା। ତ and that numerous casualty occurred, ତ ଯେହେତୁ ସେ ଜିନିଷ ହେଇଛି ତ ବହୁତ ସାରା ଏମିତି ଆମର କ'ଣ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ ହେଇଛି। The victims will be brought to the emergency department. ତ ସେଇ ଭିକ୍ଟିମ୍ ଯେଉଁମାନେ ବି ସେଇ ଆମର କ'ଣ ଟର୍ନାଡୋରୁ ଆଫେକ୍ଟ ହେଇଛନ୍ତି ବା ତାଙ୍କର କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁଜ ହେଇଛି, ତାଙ୍କୁ କ'ଣ ନା ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଅଣାହବ। ତ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ସେ ଭିକ୍ଟିମ୍ ମାନଙ୍କୁ ଆଣିଲା ପରେ ନର୍ସର ଫର୍ଷ୍ଟ ଇନିସିଆଲ ଆକ୍ସନ କ'ଣ ରହିବ ତାଙ୍କ ପ୍ରତି? ଇନିସିଆଲ ଆକ୍ସନ, ଇମିଡିଏଟ୍ ଆକ୍ସନ, ଏମିତି ଯେତେବେଳେ ଏଇ କ୍ୱେଶ୍ଚନ ପଚାରିବ, ଏଇଟା ମାଇଣ୍ଡରେ ତମ ବ୍ୟାକ୍ ଅଫ୍ the mind ଏଇଟା ଚାଲିବାର ଅଛି କି ନା ହାତ ହାତ ସେ କ'ଣଟା କରିପାରିବ, ସାଙ୍ଗେ ସାଙ୍ଗେ କୋଉ ଜିନିଷଟା କରିପାରିବ, ନା କି ହଁ ସେଠି ଅପସନ୍ ଏମିତି କନଫ୍ୟୁଜିଂ ଟାଇପ୍ର ଥିବ, କଲ୍ ଫର୍ ହେଲ୍ପ ବା ଆଉ ଦୁଇ ଜଣଙ୍କୁ ଡାକ। ଆଗେ ତମର ସେଠି କ'ଣ ଗୋଟେ ଜିନିଷ ପ୍ରୋବ୍ଲେମ ଆସିଲା ମାନେ ଆଗେ ତମେ ଟ୍ରାଏ କରିବ ନା ମୁଁ କେମିତି ଏ ଜିନିଷଟାକୁ ଯେତେ ଯେମିତି ଭଲରେ ହେଇପାରିବ କି ଜଲ୍ଦି ହେଇପାରିବ ଜିନିଷଟାକୁ ପ୍ରୋବ୍ଲେମଟାକୁ ଟ୍ୟାକେଲ କରିବି, ନା ସାଙ୍ଗେ ସାଙ୍ଗେ ତମେ ହେଲ୍ପ ପାଇଁ ଡାକିବ। ସେମିତି ସିଚୁଏସନ୍ ବି ଆସିବ, ମେ ବି ଆସିପାରେ ନ ଆସିପାରେ ନା। ତ ସେଇ ହିସାବରେ ଆମକୁ ଆନ୍ସର ଦେଖିବାର ଅଛି। ତ ଚାଲ, ଫର୍ଷ୍ଟ ଅପସନ୍ କ'ଣ କହିଲା? Prepare the triage room, activate the emergency response plan specific to the facility, obtain additional supply from the central supply department, obtain additional nursing staff to assist in treating the casualties. ଠିକ ଅଛି, ଚલો ତ ଡିସ୍କସ୍ କରିବା। ତ ଦେଖ, ଯେହେତୁ ଗୋଟେ ନ୍ୟାଚୁରାଲ କାଲାମିଟି ହେଇଛି, ଠିକ ଅଛି, ନ୍ୟାଚୁରାଲ କାଲାମିଟି ହେଇଛି, ଆଉ ତ ସେଇଠି ସେଇ କେସରେ କ'ଣ ବହୁତ ସାରା ଭିକ୍ଟିମ୍ ଏମିତି ଆଫେକ୍ଟ ହେଇଥିବେ, ଅବଭିୟସ କଥା ସେଇଟା ନା। ତ ଅଲରେଡି ଆମକୁ ଇନଫର୍ମ କରାହେଇଛି କି ଏମିତି ଜିନିଷ ହେଇଛି, ତ।
ତ ପେସେଣ୍ଟ ଏତିକି ପେସେଣ୍ଟ ଯିବେ, ଠିକ ଅଛି, ଏମର୍ଜେନ୍ସିକୁ ଏତିକି ପେସେଣ୍ଟ ଯିବେ। ତ ସେଇ ହିସାବରେ ଆମକୁ ଇମିଡିଏଟ୍ ଆକ୍ସନ କ'ଣ ନେବାର ଅଛି? ଆଗେ ତ ଫାର୍ଷ୍ଟ ଆମର କ'ଣ ଟ୍ରାଇଜିଂ ଏରିଆ ରେଡି କରିବାର ଅଛି, ଠିକ ଅଛି, ଟ୍ରାଇଜିଂ ଏରିଆ ରେଡି କରିବାର ଅଛି। ଦେନ୍ ଆମର କ'ଣ ଆମର ସ୍ପେସିଫିକ ଆକ୍ସନ ରିଲେଟେଡ୍ ଆମର କ'ଣ ସବୁ ଜିନିଷ କ'ଣ ପାର୍ଟ ପାର୍ଟ କରିବାର ଅଛି କି ଏମିତି ଟାଇପ୍ର କଣ୍ଡିସନ ଯଦି ଥିବ ଏଇ ଟାଇପ୍ର ଫ୍ୟାସିଲିଟି ଦିଆଯିବ, ଏମିତି ଟାଇପ୍ର କଣ୍ଡିସନ ଥିବ ଏଇ ଟାଇପ୍ର ଫ୍ୟାସିଲିଟି ଦିଆଯିବ, ଏମିତି ଟାଇପ୍ର କଣ୍ଡିସନ ଥିବ ଏଇ ଟାଇପ୍ର ଫ୍ୟାସିଲିଟି ଦିଆଯିବ। ତ ସବୁ ସ୍ପେସିଫିକ୍ କରିବାର ଅଛି, ଠିକ ଅଛି। ସବୁ ଆଗରୁ ହିଁ କଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଇଏ କରିବାର ଅଛି, ନା କି ପେସେଣ୍ଟ ଆସିଲା ପରେ ଆମେ ଭାବିବା କି ନାଇଁ ଏ ପେସେଣ୍ଟକୁ ଇଏ। ହଁ, ଅବଭିୟସ୍ କଥା, ପେସେଣ୍ଟ ଆସିଲା ପରେ ତା କଣ୍ଡିସନ ଦେଖି ଇଏ କରିବା, କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ଆମର ଏଇଟା କି ଆମେ ତା ଆଗରୁ ସେଟଅପ୍ କରିଦେଇଥିବା କି ଜିନିଷ ଏମିତି ଜିନିଷ ହେଇଛି, ତା ପାଇଁ ଏମିତି ଏମିତି ଜିନିଷ ହେଇଥାଇପାରେ, ଅଲରେଡ଼ି ଆମେ ଆମକୁ ସେଟଅପ୍ ସେମିତି କରିବାର ଥାଏ, ଠିକ ଅଛି। ତ ଦେଖ, ପ୍ରିପେୟାର ଦ ଟ୍ରାଏଜ୍ ରୁମ୍, ଠିକ ଅଛି, ଏଇଟା ତ ଅଲରେଡ଼ି କରା ହେଇଯାଇଥିବ, ଠିକ ଅଛି, ଟ୍ରାଏଜ୍ ରୁମ୍ ପ୍ରିପେୟାର ତ ଅଲରେଡ଼ି ହେଇଯାଇଥିବ। କ'ଣ ପାଇଁ ନା ଏମର୍ଜେନ୍ସି ଡିପାର୍ଟମେଣ୍ଟ ମାନେ ସେଠି ଟ୍ରାଏଜିଂ ହେଇକି ହିଁ ଥାଏ, ବେଡ୍ ସବୁ ଟ୍ରାଏଜିଂ ହେଇକି ଥାଏ, red zone, yellow zone, green zone, ଏମିତି ଆମର ଟ୍ରାଏଜ୍ ଏରିଆର ଆମର କଲର କୋଡିଂ ଥାଏ ହସ୍ପିଟାଲ ସେଟଅପ୍ରେ, ହେଲା। ରେଡ୍ ମୋଷ୍ଟ ଡେଞ୍ଜରସ୍, ଆମର କ'ଣ ୟେଲୋ ହେଲା ଆମର କ'ଣ ମାନେ ଆମ୍ବୁଲେଟରୀ ପେସେଣ୍ଟ ମାନଙ୍କୁ ସେଥିରେ ଟ୍ରିଟ୍ କରାଯାଏ, ଆଉ ଆମର ଗ୍ରୀନ୍ ଜୋନ୍ରେ କ'ଣ ଯୋଉ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଏ, ଠିକ ଅଛି, ଯୋଉଟାକି ଲିଷ୍ଟ ଡେଞ୍ଜରସ୍ ହେଲା। ତ ଏଇଭଳିଆ ଟ୍ରାଏଜ୍ ଆଗରୁ ହେଇକି ଥାଏ, ସେଟା ଆମର କରିବା ଦରକାର ନାହିଁ। ତାପରେ ଅପସନ୍ ବି ରେ କ'ଣ କହିଲା? Activate the emergency response plan specific to the facility, ଠିକ ଅଛି। ତ ଏକ୍ଜାକ୍ଟଲି ଆନ୍ସର ଆମର ସେଇଟା activate the emergency response. Already ଆମେ ଇନଫର୍ମ ପାଇସାରିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇକି କ'ଣ ଏମର୍ଜେନ୍ସି ରେସ୍ପନ୍ସ, ଏଇଟା ଆମର ସ୍ପେସିଫିକ୍ ଫ୍ୟାସିଲିଟି, ଆମର ସ୍ପେସିଫିକ୍ ପ୍ଲାନ୍ କରିବାର ଅଛି, ଯୋଉଟା କହିଲି ଅଲରେଡ଼ି, ଠିକ ଅଛି। ତ ଆମର ଆନ୍ସର କ'ଣ ହେଇଗଲା ଏଠି? Option B. Option C ରେ କ'ଣ କହିଲା? Obtain additional supply from the central supply department. ଏଗୁଡ଼ା ସବୁ ପର ଜିନିଷ, ଠିକ ଅଛି। ତାପରେ obtain additional nursing staff to assist in treating the casualties. ଏଗୁଡ଼ା ସବୁ ପର, ମାନେ ପର ଜିନିଷ ମାନେ କ'ଣ? ଦେଖ, ଏଇଭଳିଆ କଣ୍ଡିସନରେ ଆମର ହସ୍ପିଟାଲ ସେଟଅପ୍ରେ ଆକ୍ଚୁଆଲି ହୁଏ କ'ଣ? ଦେଖ, ଗୋଟେ ହସ୍ପିଟାଲ ପର୍ସନାଲକୁ କଲ୍ ଆଇଲା କି ଏମିତି ଲୋକାଲ ଏରିଆରେ ଏମିତି ଜିନିଷ ହେଇଛି, ଗୋଟେ ମାନେ ଗୋଟେ ମାସ୍ ପୁରା ମାନେ ମାସଲି ଗୋଟେ କ'ଣ ପେସେଣ୍ଟ ଆସିବାର ଅଛି, ତ ଅଲରେଡ଼ି ଆମକୁ ପ୍ରିପେୟାର କରାହେଇଯାଇଥାଏ କ'ଣ ସବୁ ମାନେ କ'ଣ ତ ଅଲରେଡ଼ି କ'ଣ ନା ଇନଫର୍ମ ହେଇଯାଇଥାଏ କି ଏମିତି ଜିନିଷ ହେଇଛି, ତ କ'ଣ କୋଉ ଡିପାର୍ଟମେଣ୍ଟ ବାଲାର ଦରକାର ଥିବ କି ଏକ୍ସଟ୍ରା ଆମକୁ କ'ଣ ଷ୍ଟାଫ ଦରକାର ଥିବ କି ଏମିତି ଏଇ ସବୁ ମାନେ କ'ଣ ସବୁ ସ୍ପେସିଆଲିଟି ଡକ୍ଟର ମାନଙ୍କର ଦରକାର। ତ ସେଇଟା ଅଲରେଡ଼ି ଆମର କ'ଣ ଯିଏ ଆମର CEO ଥାଆନ୍ତି, ସେ ଅଲରେଡ଼ି ସବୁ ଡିପାର୍ଟମେଣ୍ଟକୁ ଇନଫର୍ମ କରିବା ପାଇଁ ଆମର କ'ଣ ସେଇଟା ଆମର ହେଇଯାଇଥାଏ, ସବୁଆଡ଼େ ଡିକ୍ଲେୟାର ହେଇଯାଇଥାଏ, ହେଲା। ତ ସେଇ ହିସାବରେ ସବୁ ଡିପାର୍ଟମେଣ୍ଟ ବାଲା, ସବୁ ଷ୍ଟାଫ ସବୁ ଆଲର୍ଟ ହେଇକି ଥାଆନ୍ତି। ତ ଅଲରେଡ଼ି ଏଇ ସବୁ ଜିନିଷ ହେଇଥାଏ। ତ ତାପରେ ଜିନିଷ କ'ଣ କରିବାର ଥାଏ ନା ପେସେଣ୍ଟ ଆସିଲା ପରେ ଆମର କ'ଣ ଟ୍ରାଇଜିଂ ଫ୍ରାଇଜିଂ ଆମର ଷ୍ଟାଫ ଫାଫ ସବୁ ସେଟା ଅଲରେଡ଼ି ସବୁ ସରିଥାଏ ନା, ଡିପାର୍ଟମେଣ୍ଟ ଫିପାର୍ଟମେଣ୍ଟ ଯାହା ଦରକାର ସବୁ ଆଗରୁ ପ୍ରିପାରେସନ୍ ସରିଥାଏ। ତ ତାପରେ ଜିନିଷଟା କ'ଣ, ପେସେଣ୍ଟ ଆସିଲେ କୋଉ ପେସେଣ୍ଟର ଆମର କ'ଣ କଣ୍ଡିସନ କେମିତି, ସେଇ ହିସାବରେ ଆମର କ'ଣ ସ୍ପେସିଫିକ୍ ଫ୍ୟାସିଲିଟି ତାକୁ ପ୍ରୋଭାଇଡ କରାଯାଏ। ତ ସେଇ ହିସାବରେ ଆମକୁ ଆନ୍ସର ଦେଖିବା ପାଇଁ ଗଲେ ଅପସନ୍ ବି ହେଲା ଆମର ଆନ୍ସର, ଠିକ ଅଛି। ବାକି ସବୁ ଆମର କ'ଣ ଜିନିଷ କରାହୁଏ, କିନ୍ତୁ ସେଟା ଅଲରେଡ଼ି ହେଇଥାଏ। ଆମର ଇନିସିଆଲ ଆକ୍ସନ କ'ଣ ହବ ସେଇ ମୋମେଣ୍ଟରେ ସେ ପଚାରିଛି। ତ ବେସ୍ଡ ଅନ୍ the ମାନେ କ୍ୱେଶ୍ଚନକୁ ବେସ୍ କରିକି ଆମର ଆନ୍ସର ହେଇଯିବ କ'ଣ? Option B. Next question ଦେଖିବା କ'ଣ? The nurse is caring for a client with meningitis and implement which transmission based precaution for this client? ଗୋଟେ ପେସେଣ୍ଟ ଯାହାର କି ମେନିଞ୍ଜାଇଟିସ୍ ହେଇଛି, ତ କ'ଣ କରିବାର ଅଛି ଆମକୁ ସେଠି ପଚାରିଛି ସେ କ'ଣ ନା which transmission based precaution। ତ ଆମର ଟ୍ରାନ୍ସମିଶନ ରିଲେଟେଡ୍ କ'ଣ ପ୍ରିକସନ୍ ମେନିଞ୍ଜାଇଟିସ୍ ପେସେଣ୍ଟ କେସ୍ରେ ଆମକୁ ନେବାର ଅଛି, ବା ଗୋଟେ ପେସେଣ୍ଟର ମେନିଞ୍ଜାଇଟିସ୍ ହେଇଛି, ତ ମେନିଞ୍ଜାଇଟିସ୍ ଆମର କ'ଣ ଟ୍ରାନ୍ସମିଟ୍ କେମିତି ନ ହବ, ତାକୁ ନ ହବା ପାଇଁ ଆମର କ'ଣ ପେସେଣ୍ଟରୁ ଆମର ଟ୍ରାନ୍ସମିଟ୍ କେମିତି ମେନିଞ୍ଜାଇଟିସ୍ଟା ନ ହବ, ତ ତା ପାଇଁ ଆମକୁ କ'ଣ ପ୍ରିକସନ୍ ମେଜର କ'ଣ ନେବାର ଅଛି, ସେ ସେଇଟା ଏଇଠି ଆମକୁ ପଚାରିଛି, ଠିକ ଅଛି। ତ ଫାର୍ଷ୍ଟ କ'ଣ କହିଲା? Private room and cohort client, personal respiratory protection device, private room with negative airflow, mask worn by the staff when the client needs to leave the room. ତ ଫାର୍ଷ୍ଟ ଜାଣିବା କ'ଣ, ନା ମେନିଞ୍ଜାଇଟିସ୍ କେସରେ ଆମର ହୁଏ କ'ଣ? ଠିକ ଅଛି, ମେନିଞ୍ଜେସ୍ ଆମର ଇନଫେକ୍ସନ ହେଲେ ତାକୁ କୁହନ୍ତି ମେନିଞ୍ଜାଇଟିସ୍। ତ ସେଇ କେସରେ ପେସେଣ୍ଟଟା କ'ଣ ହୁଏ? ଇମ୍ୟୁନୋ କମ୍ପ୍ରେସିଭ ହେଇଯାଏ। ମାନେ ପେସେଣ୍ଟର ମାନେ କ'ଣ ପେସେଣ୍ଟର ପ୍ରୋବ୍ଲେମ ହେବାର ଚାନ୍ସ ଥାଏ, ତା ସରାଉଣ୍ଡିଂର କିଛି ପ୍ରୋବ୍ଲେମ ହୁଏନି। ପେସେଣ୍ଟ ଏଠି କ'ଣ ମୋର ପ୍ରୋନ୍ ଟୁ ଡେଞ୍ଜରସ୍, ଠିକ ଅଛି, ତା ସରାଉଣ୍ଡିଂର କିଛି। ତ ଆମକୁ ପେସେଣ୍ଟ ରିଲେଟେଡ କ'ଣ ନା କ'ଣ ଆମକୁ ଇଏ କରିବାର ଅଛି, ଯେହେତୁ ସେ ଇମ୍ୟୁନୋ କମ୍ପ୍ରେସିଭ ଆମର କ'ଣ ଇମ୍ୟୁନିଟି ତାର କ'ଣ କମି ଯାଇଥାଏ, ତ ତାକୁ ବେସ୍ କରିକି ଆମର ପ୍ରିକସନ୍ କ'ଣ ଏଠି ହେଇପାରିବ। ତ ଅପସନ୍ ଡି ରୁ ଆମେ ଦେଖିବା, mask worn by the staff when the client needs to leave the room, ଠିକ ଅଛି। ତ ସେ କ'ଣ କହିଲା? Mask worn by the staff when the client needs to leave the room. First priority ହେଲା କ'ଣ? ପେସେଣ୍ଟକୁ ପିନ୍ଧିବାର ଅଛି। ଆମର କ'ଣ ଏ କେସରେ ପେସେଣ୍ଟକୁ ମାସ୍କ ଫାସ୍କ ସବୁ ପିନ୍ଧିବାର ଅଛି। କ'ଣ ପାଇଁ ନା ପେସେଣ୍ଟ ଏଠି କ'ଣ ମୋର ପ୍ରୋନ୍ ଟୁ ଡେଞ୍ଜରସ୍ ନା। ତ ପେସେଣ୍ଟ ନର୍ମାଲ ତ ଷ୍ଟାଫ୍ ପିନ୍ଧିବେ, ଯେକୌଣସି ଇଏ କରୁଛନ୍ତି, ମାନେ ଆମର କିଛି ବି ସେମିତି ମାସ୍କ ଫାସ୍କ କ'ଣ ରେସ୍ପିରେଟରୀ ଯଦି ପ୍ରିକସନ୍ କିଛି ନେବାର ଅଛି, ସେଇ ଟାଇପ୍ର ଡିଜିଜ୍ ଯେମିତିକି ଆମର ଟିବି ହେଲା, ଠିକ ଅଛି, ଟିବି ହେଲା କି ଆମର କୋରୋନା ହେଲା କି ଏଇ ଟାଇପ୍ର କିଛି ଯଦି ହେଲା, କୋରୋନା ତ ନୁହଁ, କୋଭିଡ ହେଲା, ଯଦି ଏଇ ଟାଇପ୍ର ଯଦି ହେଲା, ସେଇ କେସରେ ଆମକୁ ମାସ୍କ ଫାସ୍କ ଏସବୁ ଲଗେଇବାର ଅଛି, ମାନେ ଷ୍ଟାଫକୁ ଲଗେଇବାର ଅଛି, ପେସେଣ୍ଟ ୱିଥ୍ ଷ୍ଟାଫ୍ ଦୁଇ ଜଣଙ୍କୁ ଲଗେଇବାର ଅଛି। ତ ଏଠି ଆମର ପ୍ରାୟୋରିଟି କ'ଣ? ପେସେଣ୍ଟର ଆଗେ ସେଫ୍ଟି, ଠିକ ଅଛି। ତ ସେଇ ବେସିସରେ ଆମକୁ ଦେଖିବାର ଅଛି। ତାପରେ କ'ଣ କହିଲା? Private room with negative air flow pressure, ଠିକ ଅଛି। ଏଇଟା ବି ସେମ୍ ଜିନିଷ କହିଲା, private room ଦିଆଯାଏ, କିନ୍ତୁ ନେଗେଟିଭ ଏୟାର ଫ୍ଲୋ ପ୍ରେସର ମାନେ କ'ଣ ନା ପେସେଣ୍ଟର ଯୋଉ ମାନେ ରୁମର ଏନଭାୟରନମେଣ୍ଟର ଏୟାରଟା ବାହାର ସରାଉଣ୍ଡିଂକୁ ଯେମିତି ନ ଆସୁ, ସେଇଟାକୁ କୁହାଯାଏ ନେଗେଟିଭ ଏୟାର ଫ୍ଲୋ ପ୍ରେସର, ଠିକ ଅଛି। ପେସେଣ୍ଟର ରୁମର ଏୟାର ମାନେ ଆମର କ'ଣ ସରାଉଣ୍ଡିଂର ଆମର ଏନଭାୟରନମେଣ୍ଟର ସବୁ ଏୟାର ଇଏଟା ବାହାରକୁ ଯେମିତି ନ ଆସୁ, ସେଇଟା କୋଉ ପେସେଣ୍ଟ କେସରେ କରାଯାଏ? ଯୋଉ କହିଲି ମୁଁ, ଟିବି ହେଲା, କୋଭିଡ ହେଲା, ଏଇ ସବୁ ଜିନିଷରେ ଏଇ ସବୁ ଆମର କ'ଣ କାମ କରାଯାଏ। ତାପରେ କ'ଣ କହିଲା? Personal respiratory protection device, exactly already କହିସାରିଲିଣି ସେ ଜିନିଷ। ତ ଏଇ ଜିନିଷ କରାଯାଏ କେତେବେଳେ ନା ଅଲଗା କେସରେ କରାଯାଏ, ମେନିଞ୍ଜାଇଟିସ୍ କେସରେ ନୁହଁ। ତାପରେ ସେ କ'ଣ କହିଲା? Private room or cohort client, ପେସେଣ୍ଟକୁ ଗୋଟେ ପ୍ରାଇଭେଟ ରୁମରେ ରଖିବ ମେନିଞ୍ଜାଇଟିସ୍ ପେସେଣ୍ଟକୁ, ଅର୍ ତାକୁ କୋହୋର୍ଟ କ୍ଲାଏଣ୍ଟ ମାନେ ଏକଲା ରଖିବ, ଠିକ ଅଛି। ତ ଏଇଟା ହେଲା ଆମର ଆନ୍ସର। କ'ଣ ପାଇଁ? ମୁଁ ଅଲରେଡି କହିଲି, ପେସେଣ୍ଟ ଏଠି ଇମ୍ୟୁନୋ କମ୍ପ୍ରେସିଭ ଥାଏ, ମାନେ ତାକୁ ଅଲଗା ଇନଫେକ୍ସନ ବହୁତ ସାରା ହେବାର ଥାଏ, ଠିକ ଅଛି। ତ ସେଥିପାଇଁ ତାକୁ ଏକା ରହିବା ଦରକାର ବା ତାକୁ ପ୍ରାଇଭେଟ ରୁମରେ ରଖିବା ଦରକାର, ଠିକ ଅଛି। ତ ତାକୁ ପ୍ରାୟର କରିକି ଆମର ଆନ୍ସର ହେଇଗଲା କ'ଣ? Option A. Then next question ଦେଖିବା। The nurse working in the emergency department is assessing a client who recently returned from Nigeria and presented complaint of a fever at home, fatigue, muscle pain and abdominal pain. Which action would the nurse take next? ତ ସେ କ'ଣ କହିଲା? ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଗୋଟେ ପେସେଣ୍ଟ ଆସିଲା, ଯିଏକି ଆମର ନାଇଜେରିଆରୁ ଫେରିଛି, ଆଉ ଯାହାର ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ଦେଖାଯାଉଛି ନା fever, fatigue, muscle pain, abdominal pain. ତ ଏଇଆ ତାର ସାଇନ୍ ଆଣ୍ଡ ସିମ୍ପଟମ୍। ଆମର ପେସେଣ୍ଟଟା ଫେରିଛି କୋଉଠୁ ନା ନାଇଜେରିଆ ରିଟର୍ନ ପେସେଣ୍ଟ, ସେ ତାର ସାଇନ୍ ଆଣ୍ଡ ସିମ୍ପଟମ୍ ଏଇଆ ଶୋ କରୁଛି। ତ ନର୍ସର ଆମର କ'ଣ ସାଙ୍ଗେ ସାଙ୍ଗେ ଏଇ ସିମ୍ପଟମ୍, ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖିଲା, ପ୍ଲସ୍ ସେ ଜାଣିଲା କି ସେ ନାଇଜେରିଆରୁ ଆସିଛି, ମାନେ ନାଇଜେରିଆ ରିଟର୍ନ ହେଇଯିବ, ନାଇଜେରିଆରୁ ଆସିଛି ହେଲା। ତ ସେଇ ଜାଗାରେ ତାର ଆକ୍ସନ କ'ଣ ରହିବ, ଫାର୍ଷ୍ଟ ଆକ୍ସନ କ'ଣ ରହିବ, ଠିକ ଅଛି। ତ ଚାଲ ଦେଖିବା ଫାର୍ଷ୍ଟ ଅପସନ କ'ଣ? Check the client temperature, isolated the client in a private room, check a complete set of vital sign, contact the primary health care provider. ତ ଯେହେତୁ ପେସେଣ୍ଟର ଆମର ଡାଟା ଆମେ କ'ଣ ପାଇଲେ ନା ଏଇଆ ଏଇଆ ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖାଯାଉଛି, ଆଉ ସେ ନାଇଜେରିଆରୁ ଫେରିଛି ବା ନାଇଜେରିଆକୁ ଟ୍ରାଭେଲ ସେ କରିଥିଲା, ଏଇଟା ଆମେ ଜାଣିଲେ। ତ ନାଇଜେରିଆ ସେ ଯାଇଥିଲା, ତ ଫାର୍ଷ୍ଟ ଆମର କ'ଣ ମାନେ ଏଇ ସବୁ ନାଇଜେରିଆ ଯାଇଥିଲା ଆଣ୍ଡ ତାର ସାଇନ୍ ଆଣ୍ଡ ସିମ୍ପଟମ୍ ଆସିଛି, ମାନେ ବ୍ୟାକ୍ ଅଫ୍ the mind ଆମର ଏଇଟା ଚାଲିବ କି ଫାର୍ଷ୍ଟ ଜିନିଷ ମେ ବି ଇବୋଲା ହେଇଥାଇପାରେ, ଠିକ ଅଛି। ଯେହେତୁ ଇବୋଲା ଗୋଟେ ମାନେ କ'ଣ ବହୁତ ଡେଞ୍ଜରସ୍ ଡିଜିଜ୍, ଭାଇରାଲ ଡିଜିଜ୍ ହେଲା। ତ କ'ଣ ହୁଏ ଏଥିରେ ନା ଆମର କେମିତି ଏଇଟା ଟ୍ରାନ୍ସମିଟ୍ ହୁଏ ନା ଡାଇରେକ୍ଟ କଣ୍ଟାକ୍ଟରେ, ଠିକ ଅଛି। ଡାଇରେକ୍ଟ କଣ୍ଟାକ୍ଟ ବା ଆମର ବଡି ଫ୍ଲୁଇଡ କଣ୍ଟାକ୍ଟରେ ହୁଏ, ଆଉ ତାପରେ କଣ୍ଟାମିନେଟେଡ କ'ଣ ଇକ୍ୱିପମେଣ୍ଟ ଥ୍ରୁରେ ହୁଏ, ଆଉ ଆନିମଲ ଟୁ ବି ଆମର ଟ୍ରାନ୍ସମିଟ୍ ହୁଏ, ଠିକ ଅଛି। ତ ଏଇ ଜିନିଷ ବ୍ୟାକ୍ ଅଫ୍ the mind, ନାଇଜେରିଆରୁ ଯଦି ଫେରିଛି ମେ ବି ଇବୋଲା ହେଇଥାଇପାରେ। ତ ସେଥିପାଇଁ ତାକୁ କ'ଣ ଏଇ ସାଇନ୍ ଆଣ୍ଡ ସିମ୍ପଟମ୍ ଆମେ ଦେଖିକି ଫାର୍ଷ୍ଟ ଜିନିଷ ଆମେ ତାକୁ କ'ଣ କ୍ୱାରେଣ୍ଟିନ୍ ବା ଆଇସୋଲେଟ୍ କରିବା ଦରକାର, ଠିକ ଅଛି। କ'ଣ ପାଇଁ ନା ଡାଇରେକ୍ଟ କଣ୍ଟାକ୍ଟ ହେଇପାରେ, ଡାଇରେକ୍ଟ କଣ୍ଟାକ୍ଟରୁ ଟ୍ରାନ୍ସମିଟ୍ ହୁଏ ନା ଜିନିଷ ଇବୋଲା, ତ ସେଥିପାଇଁ ଡାଇରେକ୍ଟ କଣ୍ଟାକ୍ଟରେ ଆମକୁ ବି ହେଇପାରେ। ତ ତାକୁ ତାର ପ୍ରିଭେଣ୍ଟିଭ ମେଜର ହିସାବରେ ଆମେ ତାକୁ ଫାର୍ଷ୍ଟ କ'ଣ କରିବା? ଆଇସୋଲେଟ୍ କରିବା। କେତେ ଦିନ ଆଇସୋଲେଟ୍ କରନ୍ତି ଇବୋଲା କେସ୍ରେ? ନା ଅପ୍ ଟୁ 20ରୁ 21 ଡେଜ୍ ଆଇସୋଲେଟ୍ କରନ୍ତି। କ'ଣ ପାଇଁ ନା ଇବୋଲା ଭାଇରସର ଇନକ୍ୟୁବେସନ୍ ପିରିୟଡ଼ ଥାଏ 2 to 21 days, ଏମିତି ଥାଏ, ହେଲା, 2 to 21 days। ସେଥିପାଇଁ ଆମର ଅପ୍ ଟୁ 20 ଡେଜ୍ ଆମର କ'ଣ ତାକୁ ଆଇସୋଲେଟ୍ ବା କ୍ୱାରେଣ୍ଟିନ୍ କରନ୍ତି। ତ ସେଇ ହିସାବରେ ଯେତେବେଳେ ବି କ'ଣ ତାର ଯେତେବେଳେ ଆମର କିଛି ବି କେୟାର ତାକୁ ଦିଆ ହୁଏ, ତ ସେଥିପାଇଁ ପିପିଇ ଆମର କ'ଣ ପିପିଇ ପିନ୍ଧିକି ତାକୁ କେୟାର ଦିଆ ହୁଏ ବା ଅଲଗା ସବୁ ଯେତେ ସବୁ ସେଫ୍ଟି ମେଜର୍ସ ରହିଲା, ତାକୁ ବେଷ୍ଟ କରିକି, ମାନେ ତାକୁ ଆମର ଆପ୍ଲାଏ କରିକି ସେଫ୍ଟି ମେଜର ସବୁ, ଦେନ୍ ଆମେ ତାକୁ କ'ଣ ନେକ୍ସଟ ଆକ୍ସନ୍ ନେବାର ଅଛି ବା ତାର ଆମର ପେସେଣ୍ଟ କେୟାର କରିବାର ଅଛି। ତ ଦେଖ, ସିଏ କ'ଣ କହିଲା? Check the client temperature, isolate the client in private room, check। ଦେଖ, ଫାର୍ଷ୍ଟ ଜିନିଷ ମୁଁ କ'ଣ କହିଲି? ଯେହେତୁ ଇବୋଲା ହେଇଥାଇପାରେ ଆମେ ଜାଣିଛନ୍ତି, ତ ଫାର୍ଷ୍ଟ ଜିନିଷ ହେଲା ତାକୁ କ'ଣ କ୍ୱାରେଣ୍ଟିନ୍ ବା ଆଇସୋଲେଟ୍ କରିବା। ତ ଆନ୍ସର, ଡାଇରେକ୍ଟ ଆନ୍ସର କ'ଣ? ଫାର୍ଷ୍ଟ ପ୍ରାୟୋରିଟି ବେସିସରେ ଅପସନ୍ ବି। ବାକି ଯେତେ ସବୁ ହେଲା କ'ଣ କ୍ଲାଏଣ୍ଟ ଟେମ୍ପରେଚର ଚେକ୍ କର, ଭାଇଟାଲ ଚେକ୍ କର, ତାପରେ primary health care provider PHCP କୁ କଣ୍ଟାକ୍ଟ କର, ଏସବୁ ଜିନିଷ କ'ଣ ତା ପର ଜିନିଷ। ଆଗେ ଆମକୁ କ'ଣ କରିବାର ଅଛି? ପେସେଣ୍ଟକୁ ଆଇସୋଲେଟ୍ କରିବାର ଅଛି। ତାପରେ ପେସେଣ୍ଟକୁ ଆଇସୋଲେଟ୍ କଲା ପରେ ଆମକୁ ସେଫ୍ଟି ମେଜର୍ସ ଆମକୁ କ'ଣ ଇଏ କରିବାର ଅଛି। ଦେନ୍ ତାପରେ ତାର ଭାଇଟାଲ ଚେକ୍ କର, ଟେମ୍ପରେଚର ଚେକ୍ କର, ତାକୁ ଆମର ଯାହା ବି ହେଲ୍ଥ କେୟାର ଦେବା କଥା ତା ଏଗେନଷ୍ଟରେ ତାକୁ ଦିଅ, ଯାହା କରିବାର ଅଛି କରିବା କଥା, ହେଲା। ତ ଅପସନ୍ ଆମର ଡାଇରେକ୍ଟ କ'ଣ ହେଇଗଲା? ଆଇସୋଲେଟ୍ ଦ ପେସେଣ୍ଟ। ଠିକ ଅଛି, ଚାଲ, thank you. ଆଜି ପାଇଁ ଏତିକି, ଆମ ଆଜିର ସେସନ୍ ଏତିକିରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ କିଛି ବି ଯଦି ଡାଉଟ୍ ହେଲା କମେଣ୍ଟ କରିବା ପାଇଁ ଜମାରୁ ଭୁଲିବନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ପୁରା ଦେଖିବ, ଠିକ ଅଛି? ଭିଡ଼ିଓ ଏଣ୍ଡ ଯାଏଁ ସବୁବେଳେ ଦେଖିବା ପାଇଁ ଟ୍ରାଏ କର। ତମ ଇଚ୍ଛା, ତମକୁ ମାନେ କ'ଣ ଭଲ ଲାଗୁଛି ଏଣ୍ଡ ଯାଏଁ ଦେଖ, ଇଏ କର, ମୋର କିଛି କହିବାର ନାହିଁ। ତମ ଉପରେ ସେଟା ଡିସିସନ୍ ତମର, ତମେ ଏଣ୍ଡ ଯାଏଁ ଦେଖିବ କି ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି। ଲାଇକ୍ ଜମା ଆସୁନି କାହିଁକି କେଜାଣି ଭିଡ଼ିଓରେ, କ'ଣ ଭିଡ଼ିଓ ଭଲ ଲାଗୁନି ନା କ'ଣ? ଠିକ ଅଛି, ସେଟା ବି କହିଦେଇପାର। ଭିଡ଼ିଓ ଯଦି ଭଲ ଲାଗୁନି ତାର ଆମର ଅଲ୍ଟରନେଟିଭ ଦେଖିବା କ'ଣ କରିବା, ହେଲା। ଯଦି ମୋ ଭିଡ଼ିଓ ଭଲ ଲାଗୁନି କହିବି ଦେଇପାର, କିଛି ସେମିତି ଇଏ ନାହିଁ, ଖରାପ ଭାବିବେନି ମୁଁ, ହେଲା। ତ ଠିକ ଅଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ନିଜ ନିଜ ଭିତରେ, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣେଇବ। ଆଉ ବାକି ରହିଲା କ'ଣ, ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ, ନଲେଜ ନର୍ସିଂ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ। ଆଉ ଆମର କ'ଣ ତା ସାଙ୍ଗରେ ନୋଟିଫିକେସନ୍, ଆମର କ'ଣ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍ଟାକୁ ନିହାତି ପୁରା ଦବେଇକି ଭାଙ୍ଗି ଦିଅ, ହେଲା। ଫୋନ୍ ଭାଙ୍ଗିବନି, ବେଲ୍ ଆଇକନ୍କୁ ଭାଙ୍ଗି ଦିଅ। ନୋଟିଫିକେସନ୍ ଆସିବ, ଜାଣିବ ନା କେତେବେଳେ କ'ଣ କ୍ଲାସ୍ ଅଛି କ'ଣ ନାହିଁ, କେତେବେଳେ କ'ଣ ଭିଡ଼ିଓ ଆସିବ, କେତେବେଳେ କ'ଣ ପାଇବ ଜିନିଷ। ତ ନୋଟିଫିକେସନ୍ ସେଥିପାଇଁ ଇଏ କରିବ। ବାକି ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ଏଇଭଳିଆ ଆମକୁ ସପୋର୍ଟ କର, ଠିକ ଅଛି? ସପୋର୍ଟ ସେମିତି ତମର ଦରକାର, ତମର ଭରସା, ଆଶା, ବିଶ୍ୱାସ ସବୁ ଆମକୁ ଦରକାର। ଆମେ ବି ଆଗକୁ ବଢ଼ିବା ସାଙ୍ଗେ ସାଙ୍ଗେ ତମକୁ ବି ଆଗକୁ ଆମେ ନେବୁ, ଠିକ ଅଛି? ଗ୍ୟାରେଣ୍ଟି ତ ଆମେ ଦେଇପାରିବୁନି କି ତମକୁ ବି ଆମେ ଆଗକୁ ବଢ଼େଇ ନେବୁ, କ'ଣ ପାଇଁ ନା ସେଟା ତମ ଡିସିସନ୍ ନା, ତମେ ଆଗକୁ ଯିବ କି ନାହିଁ। ଆମେ ଟାଣି ଟାଣି କେତେ କରିବୁ, ତମେ ହାତ ଛାଡ଼ିଦେଲେ ଆମେ କ'ଣ କରିବୁ? ଠିକ ଅଛି, ଚାଲ, ଧନ୍ୟବାଦ, ଜୟ ଜଗନ୍ନାଥ, ଭଲରେ ଥାଅ।